ଦିବସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ମନର କଥା କହିବେ। ସାରା ଓଡ଼ିଶାର ଛାତ୍ରଛାତ୍ରୀଙ୍କ ସମୟରେ ଓଡ଼ିଶା ବାବଦରେ ନିଜର ଭବିଷ୍ୟତର ଯୋଜନା, ଓଡ଼ିଶା କ'ଣ ଥିଲା, କ'ଣ ହୋଇଛି, ଆଗାମୀ ଦିନରେ କ'ଣ ରଣନୀତି ରହିଛି ବା ଆଗାମୀ ଦିନରେ କ'ଣ ରୋଡମ୍ୟାପ୍ ରହିଛି ରାଜ୍ୟ ସରକାରଙ୍କର ଓଡ଼ିଶାକୁ ଆଗକୁ ବଢ଼ାଇବା ପାଇଁ, ଏ ବାବଦରେ ତମାମ ତଥ୍ୟ ଛାତ୍ରଛାତ୍ରୀଙ୍କ ମାନଙ୍କ ସାମ୍ନାରେ ଉପସ୍ଥାପନ କରିବେ। କିନ୍ତୁ 17 ବର୍ଷ ପରେ ଏଭଳି ଗୋଟିଏ କାର୍ଯ୍ୟକ୍ରମକୁ ନେଇ ବର୍ତ୍ତମାନ ସମୟରେ ରାଜନୈତିକ ସ୍ତରରେ ଯଥେଷ୍ଟ ଚର୍ଚ୍ଚା ଆରମ୍ଭ ହୋଇଛି, କାରଣ ବିରୋଧୀ ଏହା ପଛରେ ଗୋଟିଏ ଅଭିଯୋଗ ଆଣିଛନ୍ତି। ଭାରତୀୟ ଜନତା ପାର୍ଟି ଅଭିଯୋଗ କରିଛି ଯେ ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ରହିଛି, କୋମଳମତି ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ବା ରାଜନୈତିକ ଦୃଶ୍ୟପଟରେ ବ୍ୟବହାର କରିବାକୁ ଉଦ୍ୟମ କରୁଛନ୍ତି ବା ଚିନ୍ତା କରୁଛନ୍ତି। ଏ ସଂକ୍ରାନ୍ତରେ ଆମେ ଆଲୋଚନା ଆରମ୍ଭ କରିବା। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ଉପସ୍ଥିତ ଅଛନ୍ତି, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଭାରତୀୟ ଜନତା ପାର୍ଟିର ନେତ୍ରୀ, ଏବଂ ଶ୍ରୀଯୁକ୍ତ ଲେନିନ ମହାନ୍ତି ଆମ ସହିତ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ୟାକୁ ରାଜନୈତିକ ଦୃଶ୍ୟପଟରେ ଦେଖିବାର ଆବଶ୍ୟକତା ରହିଛି ନା ଏହା ଗୋଟିଏ ଓଡ଼ିଶାକୁ ନେଇ ମୁଖ୍ୟମନ୍ତ୍ରୀ ଦେଖୁଥିବା ସ୍ୱପ୍ନ ବାବଦରେ ଗୋଟେ ଅବସର ଛାତ୍ରଛାତ୍ରୀମାନଙ୍କୁ ଜଣାଇବା ପାଇଁ ଯେ ଏହି ସରକାର କ'ଣ କରିଛି ଏବଂ କ'ଣ କରୁଛି ଆଉ ଆଗାମୀ ଦିନରେ କ'ଣ କରିବାକୁ ଯାଉଛି?
ଦେଖନ୍ତୁ ସ୍ୱୟଂ ବାବୁ, କିଛିଟା ପ୍ରସଙ୍ଗ ଅଛି ଯାହାକି ରାଜନୀତିର ବାହାରେ ରଖାଯିବା ଉଚିତ। ମୁଁ ଭାବୁଛି ଏ ପ୍ରସଙ୍ଗରେ କୌଣସି ରାଜନୀତି ହେବା ଉଚିତ ନୁହେଁ। ଜଣେ ଶାସନ ମୁଖ୍ୟ, ଜଣେ ରାଜ୍ୟର ମୁଖ୍ୟ, ସେ କମ୍ୟୁନିକେଟ୍ କରିବାକୁ ଚାହୁଁଛନ୍ତି ଛାତ୍ରଛାତ୍ରୀମାନଙ୍କ ସହ ଶିଶୁ ଦିବସ ଅବସରରେ। ଏବଂ ମୁଁ ଆପଣଙ୍କୁ କହି ରଖେ, ଏ ପ୍ରଥମ ଅବସର ନୁହେଁ ଯେତେବେଳେ ହୁଏତ ଫର୍ମାଟଟା ଚେଞ୍ଜ ହେଇଯାଇଛି, ଦୂରଦର୍ଶନ କିମ୍ବା ଆକାଶବାଣୀକୁ ମାଧ୍ୟମ କରାଯାଇଛି। ଆଗରୁ ଗତ ବର୍ଷ ସୁରଭିରେ ଯେତେବେଳେ ହେଇଥିଲା 14 ନଭେମ୍ବରରେ, ସେ ବି କଥାବାର୍ତ୍ତା କରିଥିଲେ, ବିଭିନ୍ନ ପ୍ରସଙ୍ଗରେ ସେ କଥାବାର୍ତ୍ତା କରିଥିଲେ।
ଏବଂ ଏପରିକି ନବୀନ ନିବାସରେ ମଧ୍ୟ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିବାର ନଜିର ରହିଛି।
ୟା ପୂର୍ବରୁ ଯେତେବେଳେ ଗୋଟେ ଥିଲା ଗତ ବର୍ଷ ସେପ୍ଟେମ୍ବର 1ରେ ଗୋଟେ ପ୍ରପୋଜାଲ OUAT ପାଖରୁ ଆସିଥିଲା, ବିଜୁ ଗାଁ ରେଡିଓ। ସେଥିରେ ସେ ମନ କି ବାତ୍ର, ଯୋଉଟା ମୋଦିଙ୍କର ଯୋଉ ମନ କି ବାତ, ସେ ମନ କି ବାତର ମୁଖ୍ୟ ଉଦ୍ଦେଶ୍ୟ କ'ଣ? To communicate with the people. ଇଏ ବି କରିଥିଲେ ଆପଣଙ୍କ ପାଇଁ ଗୋଟେ ଆରମ୍ଭ କରିବାର ଥିଲା OUAT ମାର୍ଫତରେ, ତାଙ୍କର କମ୍ୟୁନିଟି ରେଡିଓ ପ୍ରୋଗ୍ରାମ ତାଙ୍କର ଥିଲା ପ୍ରତି ମାସ କରିବା। ସେଇଟା କେତେ ଦୂର ଯାଇଛି ମୁଁ କହିପାରିବିନି, କିନ୍ତୁ that was a proposal in September 1st, 2016। ସେଥିପାଇଁ ଯଦି କମ୍ୟୁନିକେଟ୍ କରିବାକୁ ଚାହୁଁଛନ୍ତି ଏବଂ ଗୁଡ୍ ପ୍ରାକ୍ଟିସେସ୍ ଯୋଉଠି ଯାହା ହେଉଛି, ଯେହେତୁ ବର୍ତ୍ତମାନ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ମଧ୍ୟ ସେ ପ୍ରକାରର ଗୋଟେ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ମନ କି ବାତ ଯଦି ସଫଳ ହେଲା କମ୍ୟୁନିକେସନ କରିବାର ଲୋକମାନଙ୍କ ସହିତ, that is good practices. ସେ ଗୁଡ୍ ପ୍ରାକ୍ଟିସକୁ ଯଦି ଅନ୍ୟ ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କଲେ କିମ୍ବା ଅନ୍ୟ କେହି ଗ୍ରହଣ କଲେ, ତା ସହିତ କୌଣସି ରାଜନୀତିକୁ ଯୋଡ଼ାଯିବା ଉଚିତ ନୁହେଁ। ଏଠି ମୁଁ କହିଛି ବେଷ୍ଟ ପ୍ରାକ୍ଟିସ ଯଦି ହେଲା ବା ମନ କି ବାତ, ଆଉ ଗୋଟେ ବେଷ୍ଟ ପ୍ରାକ୍ଟିସ ନବୀନ ବାବୁଙ୍କ ଆପଣ ନିଆଯାଇପାରେ, କମ୍ କହିବା, ଯୋଉଟାକି ବୋଧହୁଏ ବିଜେପିର କିଛି ନେତା ଶିଖିବା କଥା। କମ୍ କହିବା, କମ୍ କହିକିରି ମଧ୍ୟ ନିଜର ରଖିବା, ଯୋଉଟାକି ଗତ 8 ତାରିଖ ଦିନ ମନମୋହନ ସିଂ ମଧ୍ୟ ବହୁତ ଭଲ ଭାବରେ ଯୋଉ ଡିମନିଟାଇଜେସନ ଉପରେ ତାଙ୍କର ଆର୍ଗୁମେଣ୍ଟ ରଖିଛନ୍ତି, ଗୋଟେ ଫୋର୍ସଫୁଲି ଲାଉଡଲି ନ କହି କିଛି ଆରାମରେ ଯୁକ୍ତି ରଖାଯାଇପାରେ ଏତେ ପ୍ରଭାବଶାଳୀ ଢଙ୍ଗରେ, ତା ମଧ୍ୟ ଅଛି।
ଏବଂ ଯେଉଁ କଥା ସାର୍, ଆମେ ଆଜି କିଛି ନେତାଙ୍କ ସହିତ, ବିଜୁ ଜନତା ଦଳର ନେତାଙ୍କ ସହିତ କଥା ହେଉଥିଲୁ, ଯେଉଁମାନଙ୍କର କହିବାର ଉଦ୍ଦେଶ୍ୟ ଏହା ଥିଲା ଯେ ଏହା ନରେନ୍ଦ୍ର ମୋଦିଙ୍କର ମନ କି ବାତ କାର୍ଯ୍ୟକ୍ରମ ସହିତ ଏଥିପାଇଁ ଗୋଟିଏ ସାମଞ୍ଜସ୍ୟ ଏହାର ନାହିଁ, କାହିଁକି ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମ୍ପ୍ରତିକ ପରିସ୍ଥିତିର କିଛି ବିଷୟବସ୍ତୁକୁ ନେଇ ନିଜର କଥା କେବଳ ଲୋକମାନଙ୍କ ସାମ୍ନାରେ ଉପସ୍ଥାପନ କରନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟିଏ ଭିଜନ ରଖିବାକୁ ଯାଉଛନ୍ତି ଓଡ଼ିଶାର ଛାତ୍ରଛାତ୍ରୀଙ୍କ ସାମ୍ନାରେ। ଏବଂ ଯେଉଁ କଥା ବିଜେପି ତରଫରୁ ଆଜି ଅଭିଯୋଗ କରାଯାଉଛି, ବୋଧହୁଏ ପ୍ୟାଟର୍ନ ସମାନ ହୋଇପାରେ, କିନ୍ତୁ ଆଭିମୁଖ୍ୟ ସମ୍ପୂର୍ଣ୍ଣ ଭାବରେ ଅଲଗା।
ନାଇଁ, ଦେଖନ୍ତୁ, ପ୍ୟାଟର୍ନ ଯାହା ବି ହଉ, ଆଭିମୁଖ୍ୟ ଯାହା ବି ହଉ, କମ୍ୟୁନିକେସନ ହେଲା ଆଭିମୁଖ୍ୟ, ତାର ହେଲା ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା କମ୍ୟୁନିକେସନ, ଲୋକମାନଙ୍କୁ ବୁଝେଇବା, ନିଜ କଥା ବୁଝେଇବା। ଏବଂ ଯଦି ସେ ଆକ୍ରସ୍ ଦି ଟେବଲ ତା ଆର ପଟୁ ଯଦି ପ୍ରଶ୍ନ ନେଉଛନ୍ତି, ସେ ବି ଭଲ କଥା, ୱାନ୍ ସାଇଡେଡ୍ ନ ହେଇକରି। କିନ୍ତୁ ମୁଁ କହିବି, ଏ ଯୋଉ ବିଜୁ ଜନତା ଦଳର ନେତାମାନେ ଯଦି କହୁଛନ୍ତି ଏହାର ନକଲ ନୁହେଁ, ମୁଁ ସେଥିରେ ତ ଆଜି ରାଜି ନୁହେଁ। କାହିଁକି ଗୋଟେ ଭଲ ଜିନିଷକୁ ଯଦି ନକଲ କରାଯାଏ, ସେଥିରେ ଅସୁବିଧା କ'ଣ ଅଛି? ଏବଂ ମନ କି ବାତରୁ ସେମାନେ ଯଦି ଗୋଟେ ଇମ୍ପ୍ରୁଭଡ ଭର୍ସନ ଆଣିପାରୁଛନ୍ତି, କି ସେ ଗୋଟିଏ ୱାନ୍ ସାଇଡେଡ୍ ଡାଇଲଗ ଥିଲା, ବର୍ତ୍ତମାନ ଡାଇଲଗ ହେଲା ତାକୁ ଦୁଇ ପକ୍ଷରୁ ତାର କଥାବାର୍ତ୍ତା ଯଦି ହେବ, ସେଇଟା ଆହୁରି ଭଲ କଥା। ଏବଂ ଏଥିରେ କୌଣସି ପ୍ରକାରର ରାଜନୀତିକରଣ ହେବା କଥା ନୁହେଁ, କୌଣସି ପ୍ରକାର ବାଦ ବିବାଦ କରି ଏଇ ଯୋଉ ଏଣ୍ଟାୟାର ଜିନିଷଟାକୁ ଗୋଟେ ଗୋଳମାଳିଆ କରିବା ଉଚିତ।
ଓକେ, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଆପଣଙ୍କ ଦଳ ଏଭଳି ଭିନ୍ନ ଆଭିମୁଖ୍ୟ କାହିଁକି ଉପସ୍ଥାପନ କଲା? ଏଥିରୁ କୌଣସି ଭଲ ଜିନିଷ ଆପଣମାନେ ପାଇନାହାନ୍ତି?
ତ ଦେଖନ୍ତୁ, ନଭେମ୍ବର 14ରେ ମୁଖ୍ୟମନ୍ତ୍ରୀ ଆଉ ଶାସକ ଦଳ ବା ସରକାର ଯୋଡ଼ିଏ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି। ଗୋଟେ ହଉଛି ଯେ ମୁଖ୍ୟମନ୍ତ୍ରୀଙ୍କର ରେଡିଓ ମାଧ୍ୟମରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦବା ବା ହଁ, ଟିଭି ମାଧ୍ୟମରେ 45 ମିନିଟ ସେ କଥା ହେବେ ଛାତ୍ରଛାତ୍ରୀ ମାନଙ୍କ ସହିତ।
ଟିଭି ମାଧ୍ୟମରେ।
ଆଉ ଦ୍ୱିତୀୟ କଥା ହେଲା, 8ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କୁ ପିଲାମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା ହବ, ବିଭିନ୍ନ ପ୍ରକାରର ପ୍ରତିଯୋଗିତା ହବ, ଯାହାର ମୁଖ୍ୟ ଶୀର୍ଷକ ହଉଛି ନବୀନ ବାବୁ ଶ୍ରେଷ୍ଠ ପ୍ରଶାସକ।
ବହୁତ ଗୁଡ଼ିଏ topic ଅଛି।
କହୁଛି ମୁଁ, I am coming to that. ରାଜ୍ୟ ସରକାରର ଲୋକାଭିମୁଖୀ ଯୋଜନା, ରାଜ୍ୟ ସରକାର କଣ କଣ ଲୋକଙ୍କ ପାଇଁ ଯୋଜନା କରିଛନ୍ତି, କଣ ଉପଲବ୍ଧି, ଇଏ ସବୁ। ଏଥିରୁ ସ୍ପଷ୍ଟ, ଏଥିରୁ ରାଜନୀତି ଭାରତୀୟ ଜନତା ପାର୍ଟି କରୁନି, ବିଜୁ ଜନତା ଦଳ କରୁଛି ବୋଲି ସ୍ପଷ୍ଟ କେମିତି ହେଲା, ମୁଁ ଆପଣଙ୍କ ଆଗରେ ଯୁକ୍ତି ରଖୁଛି। ପ୍ରଥମେ ମୁଖ୍ୟମନ୍ତ୍ରୀ କେବେ ସିଧାସଳଖ ୱାନ୍ ଟୁ ୱାନ୍ ଓଡ଼ିଶାର କୋଉ ଲୋକ ସହିତ କଥା ହେଇନାହାନ୍ତି। ସେ ଛାତ୍ରଛାତ୍ରୀ ତ ଦୂରର କଥା, କୋଉ ଲୋକ ସହିତ କୋଉ ମାଧ୍ୟମରେ ବି କଥା ହେଇନାହାନ୍ତି। ୟାର ନଜିର ଆମେ ଦେଖିନୁ। ଯେତେବେଳେ ସିଏ ଆସିକି ନାଇଁ, ନାଇଁ, ନାଇଁ।
ଏଇ କିଛି ମାସ ତଳେ ଦେଖିବାକୁ ମିଳିଥିଲା।
ଆଜ୍ଞା, ସ୍ୱୟଂ ବାବୁ, ମୁଁ ମୋ କଥା ରଖେ, ଆପଣଙ୍କ କଥା ମୁଁ ବିଲକୁଲ ବହୁତ ଧୈର୍ଯ୍ୟର ସହ ଶୁଣୁଥିଲି।
Okay madam.
ଦ୍ୱିତୀୟ କଥା ହେଲା, ଯେତେବେଳେ ଭାଷଣ ଦିଅନ୍ତି ସେ ଗୋଟେ କାଗଜରୁ ପଢନ୍ତି, ଯୋଉ କାଗଜ ଆମେ ସମସ୍ତେ ଦେଖିଛେ ଓଡିଆ ଭାଷାରେ ଲେଖା ହେଇନଥାଏ। ନବୀନ ବାବୁ ନିଜ ଇଚ୍ଛାରୁ ତାଙ୍କ ତରଫରୁ ଗୋଟେ ବାକ୍ୟ ବି ଠିକ ଓଡିଆରେ ଆଜି ଯାକେ କହିବାର ମୁଁ ଦେଖିନି। ଯଦି କିଏ ଦେଖିଛନ୍ତି ତାହେଲେ ଦୟାକରି ଆମକୁ ବି ଦେଖାନ୍ତୁ, ଆମେ ବହୁତ ଖୁସି ହବୁ। ନିଜ ମନରୁ ନ ପଢିକି, କାଗଜରୁ ନ ପଢିକି। ଆଉ ସେ କାଗଜ କୋଉ ସ୍କ୍ରିପ୍ଟରେ ଲେଖା ହେଇଥାଏ ତାକୁ ବି ଓଡିଶାବାସୀ ଦେଖିଛନ୍ତି ବହୁତ ଭଲ ଭାବରେ, ସେ ଇଂରାଜୀରେ ଲେଖା ହେଇଥାଏ। ତେଣୁ ଇଏ ତାଙ୍କର ମନ କି ବାତ ନୁହଁ, ଇଏ ହୁଏ ତୃତୀୟ ମହଲାର ମନ କି ବାତ ହେଇଥାଇପାରେ, ସେଥିରେ ଆମର କିଛି କହିବାର ନା, ମୁଁ ତ ସାରିନି, ଆପଣ ପ୍ରଶ୍ନ ପଚାରିବେ।
ମୋର ଗୋଟେ କ୍ୱେଶ୍ଚିନ୍ ଅଛି ମ୍ୟାଡାମ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଜଷ୍ଟ ସେକେଣ୍ଡ ମ୍ୟାଡାମ, ଆପଣଙ୍କୁ ମୁଁ କହିବାକୁ ସୁଯୋଗ ଦେବି। ମୋର ଗୋଟେ କ୍ୱେଶ୍ଚିନ୍ ଅଛି ଏଇ ପରିପ୍ରେକ୍ଷୀରେ। ଆପଣ ହୁଏତ ନ ଦେଖି ପାଇଥାଇ ପାରନ୍ତି, କାରଣ ଭାରତୀୟ ଜନତା ପାର୍ଟିକୁ ଆପଣ ରିପ୍ରେଜେଣ୍ଟ କରିଛନ୍ତି, କିନ୍ତୁ ଗଣମାଧ୍ୟମରେ ସମସ୍ତେ ଦେଖିଛନ୍ତି କେଉଁଭଳି ଭାବରେ ଓୟୁଏଟିର ଛାତ୍ରଛାତ୍ରୀଙ୍କ ସହିତ କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ଇଣ୍ଟରାକ୍ସନ କରିଥିଲେ, କେଉଁଭଳି ଗତ ବର୍ଷ ସୁରଭି କାର୍ଯ୍ୟକ୍ରମ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ, କେଉଁଭଳି ଭାବରେ ଗତ ବର୍ଷ ନବୀନ ନିବାସ ପରିସରରେ ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିଥିଲେ। ହୁଏତ ଏଇ ଚିତ୍ର ଆପଣ ଦେଖି ନଥାଇ ପାରନ୍ତି। ଡିବେଟ୍ର ଯେଉଁ ଟପିକ୍ ଆପଣ କହୁଛନ୍ତି, ପାଖାପାଖି 9ଟି ବିଷୟ ଦିଆଯାଇଛି, 9ଟି ବିଷୟରୁ ପ୍ରତ୍ୟେକ ବିଷୟକୁ ଭାବୁଛନ୍ତି ଯେ ଏହା ରାଜନୈତିକ ବିଷୟ।
ନାଇଁ, ପ୍ରଥମେ ତ ଆପଣ ଯୋଉ କହିଲେ ଯେ ଛାତ୍ରଛାତ୍ରୀଙ୍କ ସହିତ ଇଣ୍ଟରାକ୍ଟ କରିବାର ଆପଣ ଦେଖିଛନ୍ତି, ଆମେ ଦେଖିଛୁ, ଆମେ ଶୁଣିନୁ। ସେ କଣ କହିଛନ୍ତି। ମୁଁ କହିଲି ଯେ ମୁଖ୍ୟମନ୍ତ୍ରୀ ଓଡିଆରେ ଗୋଟେ ବାକ୍ୟ କହିବାର, ଠିକ ବାକ୍ୟ କହିବାର କାଗଜ ନ ଦେଖିକି ମୁଁ ଆଜି ଯାକେ ଶୁଣି ନାହିଁ। ତେଣୁକରି ଦେଖା ହେଇଛି, ବହୁତ ଭିଜୁଆଲ ଦେଖା ହଉଛି ଏଠି। ଏଇ ସରକାର ବହୁତ ଭିଜୁଆଲ ଆମକୁ ଦେଖାଉଛନ୍ତି, ତାଙ୍କ ରାଜନୈତିକ ଦଳ ବହୁତ ଭିଜୁଆଲ ଦେଖାଉଛନ୍ତି, କିନ୍ତୁ ସେଇ ଭିଜୁଆଲ ପଛରେ ଯୋଉ ରାଜନୀତି ରହିଛି ମୁଁ ସେଇ ବିଷୟରେ ଆଜି ଚର୍ଚ୍ଚା କରିବା ପାଇଁ ଚାହୁଁଛି। ଆଉ ଏଇଥିପାଇଁ କୁହାହଉଛି ଶ୍ରେଷ୍ଠ ପ୍ରଶାସକର ଯୋଉ ତା ଉପରେ ଯୋଉ କମ୍ପିଟିସନ ହବ, ଯୋଉ ପ୍ରତିଯୋଗିତା ହବ, ଆଉ ଲୋକାଭିମୁଖୀ ଯୋଜନାର ଯୋଉ ପ୍ରତିଯୋଗିତା ହବ ବା ସରକାରଙ୍କର ଉପଲବ୍ଧିର ଯୋଉ ଯୋଜନା ହବ, ଆଜ୍ଞା କାହାକୁ କହିବେ? ଛାତ୍ରଛାତ୍ରୀ ଯେତେବେଳେ ସ୍କୁଲକୁ ଆସୁଛନ୍ତି, ଯେତେବେଳେ ସ୍କୁଲକୁ ରାସ୍ତା ନାହିଁ, ଭଙ୍ଗା ପୋଲ ଉପରେ ଚଢିକି ଆସୁଛନ୍ତି, ଦଉଡ଼ି ରସିର ପୋଲ ଉପରେ ଚଢିକି ଆସୁଛନ୍ତି, ସେମାନେ ଜାଣୁଛନ୍ତି ଶ୍ରେଷ୍ଠ ପ୍ରଶାସକ କେତେ ସଫଳ, କେତେ ଶ୍ରେଷ୍ଠ ସେ ଜାଣିପାରୁଛନ୍ତି। ସ୍କୁଲରେ ପଶିଲା ପରେ ଯେତେବେଳେ ଦେଖୁଛନ୍ତି ଶିକ୍ଷକ ନାହାନ୍ତି, ସେ ଜାଣିପାରୁଛନ୍ତି କେତେ ଶ୍ରେଷ୍ଠ ଏ ପ୍ରଶାସକ। ଯେତେବେଳେ ସ୍କୁଲ ଭିତରେ ପିଇବା ପାଣି ନାହିଁ, ଶୌଚାଳୟ ନାହିଁ, ଛାତ ନାହିଁ, ଶିକ୍ଷକ ନାହାନ୍ତି, ପାଞ୍ଚ ପାଞ୍ଚଟା କ୍ଲାସକୁ ଜଣେ ଶିକ୍ଷକ ବସିଛନ୍ତି, ଖେଳ ପଡିଆ ନାହିଁ, ପିଲାମାନେ ବହୁତ ଭଲ ଭାବରେ ଜାଣିପାରୁଛନ୍ତି।
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, କମ ସେ କମ ବିଜୁ ଜନତା ଦଳ ସରକାର ତତ୍କାଳୀନ ମ୍ୟାଡାମ, କମ ସେ କମ ବିଜୁ ଜନତା ଦଳ ସରକାର
କେଡେ ଶ୍ରେଷ୍ଠ ଆଉ ଇଏ ସରକାରଙ୍କର ଯୋଜନା କେଡେ ସଫଳ ହେଇଛି।
ଓକେ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, କମ ସେ କମ ବିଜୁ ଜନତା ଦଳ ସରକାର ତତ୍କାଳୀନ ଏଚଆରଡି ମିନିଷ୍ଟର, ମାନବ ସମ୍ବଳ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ଭଳିଆ କାର୍ଯ୍ୟକ୍ରମ କରିବାକୁ ଚାହିଁନାହାନ୍ତି, ଯେଉଁଠି ଗୁରୁ ଦିବସକୁ ଗୁରୁ ଉତ୍ସବ ନାଁରେ ପରିଣତ କରିଦେବା ପାଇଁ ଆପଣଙ୍କ ସରକାରଙ୍କ ତରଫରୁ ନୋଟିସ ଦିଆଯାଇଥିଲା ପ୍ରତ୍ୟେକଟି ରାଜ୍ୟର ପ୍ରତ୍ୟେକ ସରକାରଙ୍କୁ। ସିବିଏସ୍ଇ ତରଫରୁ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ଥିଲା। କମ ସେ କମ ଶିଶୁ ଦିବସର ନାଁ ପରିବର୍ତ୍ତନ କରିଦେବା ପାଇଁ ଏ ସରକାର ଚିନ୍ତା କରିନାହାନ୍ତି। ଆପଣଙ୍କ ସରକାର ଗୁରୁ ଦିବସର ନାଁ ବଦଳାଇ ଦେଇ ଗୁରୁ ଉତ୍ସବ କରିବାକୁ ଚିନ୍ତା କରିଥିଲେ।
ନାଇଁ, ଗୋଟେ ନାଁ ପରିବର୍ତ୍ତନ କରିଦେଲେ ମାନେ ସେଥିରେ କଣ ଅସୁବିଧା କଣ ରହିଛି?
ଇମ୍ପୋଜ କରାଯାଉଥିଲା, ଇମ୍ପୋଜ କରାଯାଉଥିଲା।
ନାଇଁ, ଆଜ୍ଞା, ବିଲକୁଲ କାହାକୁ କିଛି ଇମ୍ପୋଜ କରାହେଇନି। These are all advisory.
madam, ଇଏ ହଉଛି ଲେଟର, ଇଏ ହଉଛି ଲେଟର ଆପଣଙ୍କ ସରକାର।
ନାଇଁ, ଶୁଣନ୍ତୁ, ମୋର ସ୍ୱୟଂ ବାବୁ ବହୁତ ସ୍ପଷ୍ଟ ମତ ଏଇ ବିଷୟରେ।
ପଲିଟିକ୍ସ ଆପଣଙ୍କ ସରକାର ବି କରିଛନ୍ତି ଅତୀତରେ।
ବିଲକୁଲ। ବିଲକୁଲ, ପିଲାଙ୍କୁ ନେଇକିରି, ଛାତ୍ରଛାତ୍ରୀଙ୍କୁ ନେଇକି କୌଣସି ପଲିଟିକ୍ସ ହଉନି। ଆଉ ମୁଁ ଆଉ ଗୋଟେ କଥା ବି ଆପଣଙ୍କ ମାଧ୍ୟମରେ କହିଦିଏ।
ୟାର ଅର୍ଥ କଣ ତାହେଲେ ମ୍ୟାଡାମ? ୟାର ତାହେଲେ ଅର୍ଥ କଣ?
ଆଜ୍ଞା,
ସ୍ମୃତି ଇରାନୀ ସମ୍ପୂର୍ଣ୍ଣ ଭାବରେ ଚିଠି ଲେଖି ଏଚଆରଡି ମିନିଷ୍ଟର ଥିଲାବେଳେ କୁହାଯାଇଥିଲା, ପ୍ରତ୍ୟେକ ପିଲା ସ୍କୁଲକୁ ଆସିବେ, ପ୍ରତ୍ୟେକ ପିଲା ସ୍କୁଲରେ ଟିଭି ଦେଖିବେ, ନରେନ୍ଦ୍ର ମୋଦିଙ୍କର କଥା ଶୁଣିବେ, ଯୋଉଠି ସମ୍ଭବପର ହଉନାହିଁ ରିମୋଟ ଏରିଆରେ ସେଇଠି ସେମାନଙ୍କୁ ରେଡିଓ ଯୋଗେ ଶୁଣାଯିବ। କିନ୍ତୁ ଏଟା ମ୍ୟାଣ୍ଡେଟୋରି ଥିଲା, ପ୍ରତ୍ୟେକ ସମୟରେ ପ୍ରତ୍ୟେକ ପିଲା କୋଉ ସମୟରୁ ନା 3ଟାରୁ 4ଟା 45 ମିନିଟ ପର୍ଯ୍ୟନ୍ତ ସ୍କୁଲରେ ଉପସ୍ଥିତ ରହିବାକୁ ବାଧ୍ୟ ଆଉ ନରେନ୍ଦ୍ର ମୋଦିଙ୍କର କଥା ଶୁଣିବାକୁ ବି ବାଧ୍ୟ। ଇଏ ସରକାର ଆପଣଙ୍କର ବି କରିଥିଲେ ଅତୀତରେ।
ନାଇଁ, ମୁଁ ଦି ତିନିଟା କଥା ଏ ବିଷୟରେ କହିବି। ଏ ଚର୍ଚ୍ଚାଟା ଏ ବିଷୟରେ ହଉନାହିଁ।
ନାଇଁ, ମୁଁ ରାଜନୀତିକରଣ କଥା ଆପଣ ଉଠେଇଲେ ନା, ମୁଁ ପଲିଟିକ୍ସକୁ ବି ଏଇ ଭିତରକୁ ଆଣିଲି।
ନାଇଁ, ବିଲକୁଲ ରାଜନୀତିକରଣ ଭାରତୀୟ ଜନତା ପାର୍ଟି କରୁନି।
ଇଏ କଣ ତାହେଲେ?
ଭାରତୀୟ ଜନତା ପାର୍ଟି କିଛି ଗୁଡ ହ୍ୟାବିଟ୍ସ ଆଣିବା ପାଇଁ ଚାହୁଁଛି ସମାଜ ଭିତରେ।
ଇଏ good habits?
ଯଦି ଗୁରୁ ଦିବସକୁ ଗୁରୁ ଉତ୍ସବ ହିସାବରେ ପାଳନ କରାଗଲା, ଏଇଟା ଭୁଲ?
ଆପଣ ଗୋଟେ ନାଁକୁ ଚେଞ୍ଜ କରିଦେଲେ ପରମ୍ପରା ଗୋଟିଏ ତାହେଲେ ଆଚ୍ଛା, ତାହେଲେ ଆପଣଙ୍କ ସରକାର ଆସିଲେ ପ୍ରତ୍ୟେକ ଜିନିଷକୁ ଚେଞ୍ଜ କରିଦେବେ।
ନାଇଁ, ଆପଣ କହୁଛନ୍ତି, ନାଇଁ, ପରମ୍ପରା କିଏ ସୃଷ୍ଟି କରିଛି ଆଜ୍ଞା? ପରମ୍ପରା କିଏ ସୃଷ୍ଟି କରିଛି? କାହାକୁ ପରମ୍ପରା କୁହାଯାଏ? କାହାକୁ ପରମ୍ପରା କୁହାଯାଏ?
ତାହେଲେ ଗୋଟିଏ ତାହେଲେ କାହିଁକି ତାପରେ ଆପଣଙ୍କ ସରକାର ବ୍ୟାକଫୁଟକୁ ଆସିଲେ?
40 ବର୍ଷ ତଳେ ନାଇଁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ, ସ୍ୱୟଂ ବାବୁ, ଗୋଟେ ଟିକେ ଆମ ଭିତରେ କ୍ଲାରିଟି ରହିବା ଦରକାର।
କାହିଁକି ତାପରେ ସ୍ମୃତି ଇରାନୀ ନାଁ ପରିବର୍ତ୍ତନ କରିବାକୁ ଚିନ୍ତା କଲେ? ନା, ଆପଣ ଯେତେବେଳେ ପଲିଟିକ୍ସ ଉଠାଉଛନ୍ତି, ମୁଁ ସେଇଠି ଏଇ ପ୍ରସଙ୍ଗ ଉଠାଉଛି, ନଚେତ ମୁଁ ଏଇ ପ୍ରସଙ୍ଗକୁ ବିଲକୁଲ ବି ଆସିନଥାନ୍ତି।
40 ବର୍ଷ ନାଇଁ, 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 ନା, ନା, ସ୍ୱୟଂ ବାବୁ, ଆମ ଭିତରେ କ୍ଲାରିଟି ରହିବା ଦରକାର, ପରମ୍ପରା କାହାକୁ କୁହାଯାଏ।
ଆଜ୍ଞା।
40 ବର୍ଷ ତଳେ ଜଣେ ଯୋଉ ବ୍ୟକ୍ତି କି କୋଉ ବ୍ୟକ୍ତି କି ବା ଅନୁଷ୍ଠାନ କି ଗୋଟେ ସଂସ୍ଥା ଯଦି ଗୋଟେ ଦିନକୁ ଗୋଟେ କି ରୂପରେ ପାଳେ କି ଗୋଟେ କଣ ବ୍ୟବସ୍ଥା କରିଦିଏ, ତାକୁ ପରମ୍ପରା କୁହାଯାଏ।
କିନ୍ତୁ ଆପଣଙ୍କ ସରକାର ଏଇ ସହିତ ଏକମତ ହେଇନାହାନ୍ତି ମ୍ୟାଡାମ।
ପରମ୍ପରା ଯୋଉଟା
ମ୍ୟାଡାମ, ଆପଣଙ୍କ ସରକାର ଯେତେବେଳେ ବ୍ୟାକଲାସ ହେଲା, ସେତେବେଳେ ସ୍ମୃତି ଇରାନୀ ସାମ୍ନାକୁ ଆସିଲେ ଆଉ କହିଲେ ଯେ ଆମେ ଶୀର୍ଷକ ରଖିଥିଲୁ ବକ୍ତୃତାର ଗୁରୁ ଉତ୍ସବ, ଆମେ ନାଁ ପରିବର୍ତ୍ତନ କରିବାକୁ ଚିନ୍ତା କରୁନଥିଲୁ। ଇଏ ଥିଲା ଆପଣଙ୍କ ସରକାରର ଷ୍ଟେଟମେଣ୍ଟ।
ନାଇଁ, ତାହେଲେ ଆପଣ ପଚାରୁଛନ୍ତି ନା, ଗୁରୁତ୍ୱପୂର୍ଣ୍ଣ କଥା ପଚାରୁଛନ୍ତି। ପୁରା ଆନ୍ସର।
ମୁଁ ପଚାରୁଛି, ରାଜନୀତି ଆପଣଙ୍କ ସରକାର ବି କରୁଛନ୍ତି, ତାହେଲେ ରାଜନୀତି କଥା ଏଠି ଉଠୁଛି କଣ ପାଇଁ?
ନା, କିନ୍ତୁ ଆପଣ ଧୈର୍ଯ୍ୟ ନାହିଁ ଆପଣଙ୍କର ଉତ୍ତର ଶୁଣିବା ପାଇଁ।
ମ୍ୟାଡାମ, ଆପଣ ଗୋଟେ କ୍ଲିୟର କଟ୍ ଆନ୍ସର ଯଦି ରଖିଦିଅନ୍ତେ ନା, ତାହେଲେ ବିଲକୁଲ ଏତେ ଆମେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ନାଇଁ, ମୁଁ ରଖିବି, ମୁଁ କେମିତି ରଖିବି? ନାଇଁ, କେମିତି ମୁଁ କ୍ଲିୟର କଟ୍ ଆନ୍ସର ରଖିବି? ଆପଣ ତ ପ୍ରତି ସେଣ୍ଟେନ୍ସରେ ମତେ ଇଣ୍ଟରପ୍ଟ କରୁଛନ୍ତି।
ଅବଭିୟସଲି ଆପଣ କାରଣ ଗୋଟେ ଭୁଲ ଦିଗକୁ ଗଲେ ତ ମତେ ଆପଣଙ୍କୁ ରୋକିବାକୁ ପଡିବ।
ନା, ନା, ତାହେଲେ ମୁଁ ସେ କଥାଟା କହୁଛି ନା, ଆପଣ କହିଲେ ଗୋଟେ ପରମ୍ପରାକୁ ବ୍ରେକ୍ କରାଗଲା। ଆଜ୍ଞା, ପରମ୍ପରା କାହାକୁ କୁହାଯାଏ? ଯୋଉଟା ଜେନେରେସନ ଧରି ଜେନେରେସନ ପିଢି ଆସେ, ତାକୁ ପରମ୍ପରା କୁହାଯାଏ।
ପୁଣି ଭୁଲ ମ୍ୟାଡାମ। ଯଦି ପରମ୍ପରାକୁ ବ୍ରେକ୍ କରିବାକୁ ଚିନ୍ତା କରିଥାନ୍ତେ, ଯେତେବେଳେ ତାମିଲନାଡୁ, ୱେଷ୍ଟ ବେଙ୍ଗଲ, ଆନ୍ଧ୍ରପ୍ରଦେଶ ଏସବୁ ସରକାର ବିରୋଧ କଲେ, ତୁରନ୍ତ ସ୍ମୃତି ଇରାନୀ ସାମ୍ନାକୁ ଆସିଗଲେ, କହିଲେ ଆମେ ଗୁରୁ ଉତ୍ସବ ପାଳନ କରିବାକୁ ଚାହୁଁନଥିଲୁ, ଆମେ ଗୁରୁ ଉତ୍ସବ ଶୀର୍ଷକରେ ବକ୍ତୃତା କରିବାକୁ ଚାହୁଁଥିଲୁ।
ଠିକ ଅଛି, ମୁଁ ତାର ବି ଉତ୍ତର ରଖିବି। ଯେତେବେଳେ ସରକାର ଗୋଟେ କାମ କରିବା ପାଇଁ ଚାହୁଁଛନ୍ତି ଆଉ କଲେ ମଧ୍ୟ, ଯଦି ବିରୋଧ ହେଲା, ପରବର୍ତ୍ତୀ କାଳରେ ତାର ରିଭ୍ୟୁ ହେଲା, ସମୀକ୍ଷା ହେଲା, ତାପରେ ଦେଖାଗଲା ଯେ ହୁଏତ ଏଇଟା ସଫଳ ଯୋଜନା ନୁହେଁ, ତାହେଲେ ତାକୁ ଫେରେଇ ଆଣିବାରେ କୋଉଠି ଭୁଲ ରହିଲା?
ତାହେଲେ ଏଇ ସରକାର କରିବାରେ ଭୁଲ କୋଉଠି ରହିଲା?
ନା, ମୁଁ କହୁଛି କୋଉଠି ଭୁଲ ରହିଲା ତ ମୁଁ ଆପଣଙ୍କୁ ପଏଣ୍ଟ ୱାଇଜ କହୁଛି।
କୁହନ୍ତୁ।
ଆପଣ ଶୁଣନ୍ତୁ, ମୁଁ କହିଲି ଯେ ଏଇଠି ଆପଣ ଶ୍ରେଷ୍ଠ ପ୍ରଶାସକ ନାଁରେ ପ୍ରତିଯୋଗିତା କରିବେ। ଏଇଠି ଶ୍ରେଷ୍ଠ ଓଡିଶାରେ ବକ୍ସି ଜଗବନ୍ଧୁ ଶ୍ରେଷ୍ଠ ହେଲେନି, ସ୍ୱାଧୀନତାର ଏଇ ଯୋଉ ଆମର 200 ବର୍ଷ ପୂର୍ତ୍ତି ହେଲା ପାଇକ ବିଦ୍ରୋହର, ସିଏ ଶ୍ରେଷ୍ଠ ଉତ୍ସବ ହେଲା ନାହିଁ।
କାରଣ ଏଥିରେ ଭାରତୀୟ ଜନତା ପାର୍ଟି ସାମିଲ ଅଛି।
ଗୋପବନ୍ଧୁ ଦାସ ଶ୍ରେଷ୍ଠ ହେଲେ ନାହିଁ, ମଧୁସୂଦନ ଦାସ ଶ୍ରେଷ୍ଠ ହେଲେ ନାହିଁ, ନବୀନ ବାବୁ ସବୁଠୁ ଶ୍ରେଷ୍ଠ ହେଇଗଲେ। ତାଙ୍କ ଉପରେ ନାଇଁ,
ନଅଟି ଯାକ ଟପିକ ବୋଧହୁଏ ମ୍ୟାଡାମ, ନଅଟି ଯାକ ଟପିକ ମଧ୍ୟ ଓଡ଼ିଶାବାସୀ ଜାଣିବା ଦରକାର।
କୋଉ ଗୋଟିଏ ଜାଗାରେ ଆଜି ବା ୟା ପୂର୍ବରୁ ଏ ସରକାର କୋଉ ଜଣେ ଓଡିଶାର ସିନିୟର ଲୋକଙ୍କ ଉପରେ ଗୋଟେ ବିତର୍କ କରିଛନ୍ତି, ଗୋଟେ ପ୍ରତିଯୋଗିତା କରିଛନ୍ତି ଏଇ ସ୍କେଲରେ? ଆଜି ନବୀନ ବାବୁଙ୍କୁ ନେଇକିରି ଯୋଉଟା କରୁଛନ୍ତି ସେଟା ପିଓର ଆଣ୍ଡ ସିମ୍ପଲ ରାଜନୀତି, ଆଉ ୟାର ଦ୍ୱିତୀୟ କଥା କିଛି ନାହିଁ।
ଓକେ, ଠିକ ଅଛି ମ୍ୟାଡାମ। ଲେଖାଶ୍ରୀ ସାମନ୍ତସିଂହାର, ଆପଣଙ୍କ କଥା ଆପଣଙ୍କ ଦଳ କରିବ ଠିକ ଅଛି, ଅନ୍ୟ ଦଳ କଲେ ରାଜନୀତି। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ।
ସେ କହୁଛି, ମୋଦି ଯଦି ଛାତ୍ରମାନଙ୍କୁ ଅଭିଭାଷଣ ଦିଅନ୍ତି, ଉଦ୍ବୋଧନ ଦିଅନ୍ତି, ସେ ଠିକ୍ ଅଛି, ସେଥିରେ ରାଜନୀତି କିଛି ନାହିଁ। ନବୀନ ବାବୁ କହିଲେ ରାଜନୀତି। ଇଏ ହେଉଛି ସଂକୀର୍ଣ୍ଣତା ଏବଂ ଏଇଥିପାଇଁ ହିଁ ଆମେ ରାଜନୀତି ପ୍ରତି ଆଜି ଲୋକମାନଙ୍କର ଆସ୍ଥା ତୁଟି ଯାଉଛି, ରାଜନୀତି ପ୍ରତି ଲୋକେ ତାଙ୍କର ନଜର, ତାଙ୍କର ଦୃଷ୍ଟିଭଙ୍ଗୀ ବଦଳି ଯାଉଛି ଏଇଥିପାଇଁ। ଏବଂ ଯେଉଁଟା ମୁଁ ପ୍ରଥମରୁ କହିଥିଲି, କୌଣସି ବିଷୟକୁ ପାଟି କରି କହିବା ଅପେକ୍ଷା ତାର ଯୁକ୍ତି ଯଦି ପ୍ରଭାବଶାଳୀ ଢଙ୍ଗରେ ଲଗାଯାଏ ସେ ଠିକ୍ ଅଛି। ଏବଂ ଯେଉଁଟା ସ୍ମୃତି ଇରାନୀ ନିଜେ ୱିଡ୍ର କଲେ, ବର୍ତ୍ତମାନ ମୁଁ ଭାବୁଛି ଏହାର କୌଣସି ରାଜନୀତିକ ଆଙ୍ଗେଲ ୟାକୁ ନ ଦେଖି ତାକୁ ଯାହା ଅଛି ତାକୁ କରନ୍ତୁ। ଯଦି ବକ୍ତୃତା କରୁଛନ୍ତି ବା ବିତର୍କ କରୁଛନ୍ତି ଛାତ୍ରମାନଙ୍କ ମଧ୍ୟରେ, କ'ଣ କ'ଣ ଟପିକ୍ ଅଛି, really I do not know.
Sir, ମ୍ୟାଡାମ ଉଠାଇଲେ
କିନ୍ତୁ ଏଥିରେ ଯଦି ନାଇଁ, ଯଦି ଯୋଉ ଆର୍ଗୁମେଣ୍ଟ ବର୍ତ୍ତମାନ ମ୍ୟାଡାମ କଲେ, ସେ ଆର୍ଗୁମେଣ୍ଟ ଯଦି କୁହାଯାଏ ଷ୍ଟାର୍ଟଅପ୍ ମେକ୍ ଇନ୍ ଇଣ୍ଡିଆ ଯଦି ଜେନେରାଲ ଷ୍ଟଡିଜ୍ କ୍ୱେଶ୍ଚନରେ ଆସିଲା ୟୁପିଏସସି ପରୀକ୍ଷାରେ ହଉ କି ସିଭିଲ ସର୍ଭିସ ପରୀକ୍ଷାରେ, ତାକୁ କ'ଣ ଆମେ କହିବା ରାଜନୀତି? ଲୋକେ ପିଲା କ'ଣ ଏଇଟା ଜାଣିବା ଉଚିତ ନୁହେଁ?
ଆଉ ସାର୍, ଷ୍ଟାଣ୍ଡାର୍ଡ 1 ରୁ ଷ୍ଟାଣ୍ଡାର୍ଡ 5 ପର୍ଯ୍ୟନ୍ତ ଏସେ topic ରେ ମୋ ପ୍ରିୟ ମହାପୁରୁଷ ବି ଲେଖା ହେଇଛି।
Anyhow, whatever that may.
ଏଇଟା ବି ଅପସନ ଓଡ଼ିଶାର ଛାତ୍ରଛାତ୍ରୀ ମାନଙ୍କ ପାଇଁ, ସେମାନେ ଚାହିଁଲେ ମଧ୍ୟ ତାଙ୍କ ପ୍ରିୟ ମହାପୁରୁଷଙ୍କ ବାବଦରେ ସମ୍ପୂର୍ଣ୍ଣ ଭାବରେ ଏଇ ଏସେ ଲେଖିପାରିବେ।
ବିଷୟର ଉପରେ ମୁଁ ବିତର୍କ କରିବାକୁ ଯାଉନାହିଁ। ଯଦି କେନ୍ଦ୍ର ସରକାରଙ୍କ କିମ୍ବା ମୋଦି ସରକାରଙ୍କ କୌଣସି କାର୍ଯ୍ୟକ୍ରମ ବିଷୟରେ ପ୍ରଶ୍ନ ପଚରାଯାଏ କୌଣସି ପରୀକ୍ଷାରେ ବି, that is UPSC ପରୀକ୍ଷାରେ ହଉ କି ସିଭିଲ ସର୍ଭିସ ପରୀକ୍ଷାରେ ହଉ, ଯଦି ତାକୁ ଆମେ ରାଜନୀତି କହିବା ନାହିଁ, ଏଇଠି ଯଦି ମହାପୁରୁଷଙ୍କ ଉପରେ ରଚନା ଲେଖ କିମ୍ବା ଇଏ ତାକୁ କାହିଁକି ଆମେ କହିବା?
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି।
ଏହା କ'ଣ ଆମର ସଂକୀର୍ଣ୍ଣତାକୁ ସୂଚାଉ ନାହିଁ?
ଓକେ ସାର୍, ମୁଁ ଲେନିନ ମହାନ୍ତିଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଲେନିନ ମହାନ୍ତି, 17 ବର୍ଷ ପରେ ଏଭଳି ଗୋଟିଏ କାର୍ଯ୍ୟକ୍ରମ ଆପଣଙ୍କ ହାତକୁ ନେବାକୁ କାହିଁକି ପଡ଼ିଲା? ଯଦିଓ ୟାର ଗୋଟିଏ ଭିନ୍ନ ଦୃଶ୍ୟପଟ ବର୍ତ୍ତମାନ ସମୟରେ ବିତର୍କ ହେଉଥିଲା, କିନ୍ତୁ 17 ବର୍ଷ ପରେ ପ୍ରଥମ ଥର ପାଇଁ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା କ'ଣ?
ଶୁଣନ୍ତୁ, କଥା କହିବା ଆଗରୁ ଆଗ ଧନ୍ୟବାଦ ଦେବି ମାନ୍ୟବର ରଞ୍ଜିତ ଗୁରୁ ସାର୍ଙ୍କୁ, ଯୋଉ ସୁନ୍ଦର ଭାବେ ପ୍ରାଞ୍ଜଳ ଭାବେ, ଯେହେତୁ ସିଏ ଜ୍ଞାନୀ ଗୁଣୀ, ସେ ଜିନିଷଟିକୁ ବୁଝେଇବାକୁ ଚେଷ୍ଟା କଲେ।
ମୁଁ ଖାଲି ଏତିକି କହୁଛି ଯେ ଶିଶୁ ଦିବସ ଆମ ସମସ୍ତଙ୍କ ପାଇଁ ହର୍ଷ ଉଲ୍ଲାସର ଦିବସ। ଯେତେବେଳେ ଶିଶୁ ଦିବସ କଥା ହଉ, ଆମେ ଚିନ୍ତା କରୁ ଶିଶୁମାନଙ୍କର ଅଧିକାର, ତାଙ୍କୁ ଭଲ ଖାଇବା କେମିତି ମିଳୁ, ଭଲ ଜିନିଷ କେମିତି ମିଳୁ, ଭଲ ପାଠ ସାମଗ୍ରୀ କେମିତି ମିଳୁ, ଭଲ ରହିବାକୁ କେମିତି ମିଳୁ, ତାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ। ଏବଂ ଆଉ ଗୋଟେ ବଡ଼ ଜିନିଷ, ଗୋଟେ ଇନକ୍ଲୁସିଭ ଗ୍ରୋଥ ପାଇଁ ଯେତେବେଳେ ଆମେ ଭିଜନ କରି ରଖିବା, ଭିଜନ ଓଡ଼ିଶାର ଆଗକୁ ଯିବା ପାଇଁ, ଭିଜନ 236 ପାଇଁ ଓଡ଼ିଶା କେମିତି ଆଗେଇବ, ଶିଶୁ ହଉଛନ୍ତି ସବୁଠୁ ଇମ୍ପୋର୍ଟାଣ୍ଟ କନଷ୍ଟିଚୁଏଣ୍ଟ। ବାରମ୍ବାର 17 ବର୍ଷ ଯାକ ସୁରଭି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କର କନଷ୍ଟାଣ୍ଟଲି ପିଲାମାନଙ୍କ ସାଙ୍ଗରେ ଏନଗେଜ କରିକିରି ରଖିଛନ୍ତି। ବୋଧ ହୁଏ ସେଇଥିପାଇଁ ବାଇସାଇକେଲର ଫ୍ୟାସିଲିଟି ହଉ, ପିଲାମାନଙ୍କ ପାଇଁ ପାଠ୍ୟକ୍ରମର ଯୋଉ ପାଠ୍ୟପୁସ୍ତକର ଫ୍ୟାସିଲିଟି ହଉ, ବ୍ଲକ ଗ୍ରାଣ୍ଟ ପିଲା ଲୋକଙ୍କ ପାଇଁ ସୁବିଧା ସୁଯୋଗ ହଉ, ଅନ୍ୟାନ୍ୟ ସ୍କୁଲର ଡେଭଲପମେଣ୍ଟ ପାଇଁ ଯାହା ବି ଦରକାର, ସବୁ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମର ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସେଇଟା ନେଉଛନ୍ତି। ଏଇ ବର୍ଷ 6,62,000 ବା 6,62,000 ପିଲାଙ୍କୁ 62,000 ସ୍କୁଲ ମାଧ୍ୟମରେ ଆମେ ଡାଇରେକ୍ଟଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ସାଙ୍ଗରେ ଭିଡିଓ କନଫରେନ୍ସିଂ କରିବେ, ଯୋଉଥିରେ ତାଙ୍କର ଅଭିଭାବକ ରହିବେ, ଟିଚର ମାନେ ରହିବେ, ଯୋଉଟା ତାଙ୍କୁ ଓଡ଼ିଶାର ଗ୍ରୋଥ ପ୍ରୋସେସରେ ଗୋଟେ ପାର୍ଟ ଆଣ୍ଡ ପାର୍ସଲ କରିବ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, 17 ବର୍ଷ ପରେ ଆପଣଙ୍କୁ ଆବଶ୍ୟକ ପଡ଼ିଲା ଜାଣିବା ପାଇଁ ଯେ ଛାତ୍ରଛାତ୍ରୀ ମାନଙ୍କୁ ଏଇ ପ୍ରୋସେସ ଭିତରେ ଇନକ୍ଲୁଡ କରିବାର ଆବଶ୍ୟକତା ରହୁଛି। ଏହା କଣ ଠିକ ନୁହେଁ କି ରାଜ୍ୟରେ ଶିକ୍ଷକଙ୍କର ସମସ୍ୟା ରହିଛି, ବର୍ଷର ପ୍ରତ୍ୟେକ ସମୟରେ ଛାତ୍ର ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲାଇ ଆସନ୍ତି ଆନ୍ଦୋଳନ କରିବା ପାଇଁ?
ଶୁଣନ୍ତୁ, ଛାତ୍ରଛାତ୍ରୀ ସଦାବେଳେ ମୁଖ୍ୟମନ୍ତ୍ରୀଙ୍କର ଅତି ନିଜର। ତାଙ୍କର ଜନ୍ମଦିନ ହଉ, ଶିଶୁ ଦିବସ ହଉ, ନୂଆ ବର୍ଷ ହଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାବେଳେ ଚାହାନ୍ତି ପିଲାମାନଙ୍କ ଗହଣରେ ରହିବେ। ସେ ବହୁତ ଆନନ୍ଦ ଅନୁଭବ କରୁଛନ୍ତି। ବିଜେପିର ଯୋଉ ଲୁକାୟତ ଇଣ୍ଟେନସନଟା ଆପଣମାନେ ଶୁଣନ୍ତୁ, ମତେ ଗୋଟେ ମିନିଟ ଦେବେ। ମାନ୍ୟବର ନରେନ୍ଦ୍ର ମୋଦି ଯିଏ ବର୍ତ୍ତମାନର ପ୍ରଧାନମନ୍ତ୍ରୀ, ଯେତେବେଳେ ସିଏ ଥିଲେ ମୁଖ୍ୟମନ୍ତ୍ରୀ, ସିଏ କ୍ୱେଶ୍ଚିନ୍ କରିଥିଲେ ଜବାହରଲାଲ ନେହେରୁଙ୍କର ଭେରି ଏକ୍ଜିଷ୍ଟେନ୍ସ ଉପରେ, ତାଙ୍କ ଆଇଡିଆ ଉପରେ, ଚିଲଡ୍ରେନ୍ସ ଡେ ଉପରେ। ସେତେବେଳେ ସିଏ କହିଥିଲେ ଯେ ପିଲାମାନେ ଇମ୍ପୋଭରିସ୍ଡ ଅଛନ୍ତି କି ନାହିଁ। ଗତକାଲି ହର୍ଷ ମନ୍ଦେର ଆସିଥିଲେ, କଣ କହିଲେ? ଆମ ରାଜ୍ୟ, ଆମର ରାଷ୍ଟ୍ରରେ ଯଦି ପ୍ରତ୍ୟେକ 3 ଜଣ ମିଲିୟନେର ଭିତରୁ ଜଣେ, ସେମିତି ଯଦି ପ୍ରତ୍ୟେକ 3ଟା ଇମ୍ପୋଭରିସ୍ଡ ଚିଲଡ୍ରେନ ଭିତରୁ ଆମର ରାଷ୍ଟ୍ରର ଗୋଟେ ଛୁଆ। ଆଜ୍ଞା, ଯୋଉଠି ନରେନ୍ଦ୍ର ମୋଦି ଚାହିଁବେ ରାଜନୀତି କରିବା ପାଇଁ, ଚାହିଁବେ ହିଷ୍ଟ୍ରିକୁ ଡିଷ୍ଟର୍ଟ କରିବା ପାଇଁ, ଚାହିଁବେ ଇତିହାସକୁ ରଙ୍ଗ ବଦଳେଇକିରି ଫାଗୁଆ କରିବା ପାଇଁ।
ଆପଣଙ୍କ ସରକାର ପ୍ରକୃତରେ ବର୍ତ୍ତମାନ ସମୟରେ କଣ କରୁଛନ୍ତି ଶ୍ରୀଯୁକ୍ତ ଲେନିନ ମହାନ୍ତି? ଆପଣଙ୍କ ସରକାର ବିତର୍କର ବିଷୟବସ୍ତୁ ରଖିଛନ୍ତି ଆମ ସରକାର ଆମ ବିକାଶ।
ଆଜ୍ଞା,
ଆପଣଙ୍କ ସରକାର ବିଷୟବସ୍ତୁ ରହିଛନ୍ତି ଗର୍ବାନ୍ୱିତ ଓଡ଼ିଶା, ଆମ ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ସର୍ବଶ୍ରେଷ୍ଠ ପ୍ରଶାସକ ପୁରସ୍କାର।
ଶୁଣନ୍ତୁ, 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 ଆପଣ ଆଜିର ସ୍ୱୟଂ ବାବୁ,
ଆପଣଙ୍କ ସରକାର ବିଷୟବସ୍ତୁ ରଖିଛନ୍ତି ଆମ ସରକାରର ଆମ ଶିକ୍ଷାର ବିକାଶ ପାଇଁ ସରକାର ଅଙ୍ଗୀକାରବଦ୍ଧ। ଇଏ ସବୁ ବିଷୟବସ୍ତୁ ଯେତେବେଳେ ଲେଖାଯାଉଛି।
ସେ ସ୍ୱୟଂ ବାବୁ, ଆଜିକାର ଯିଏ ଛୁଆ ଆଗାମୀ ଦିନଙ୍କର ଭବିଷ୍ୟତ, ଗୋଟେ ଲିଗାସି କ୍ୟାରି କରିବା ପାଇଁ ଯେତେବେଳେ ଭବିଷ୍ୟତଟିକୁ ଆମେ ଦେଖିବା, ସେତେବେଳେ ଏକ୍ଜିଷ୍ଟିଂ କଣ ଷ୍ଟେପ ନିଆଯାଇଛି। ଆଉ ତାପରେ ଆଉ ଗୋଟେ କଥା, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୟଂ ବାବୁ, ମତେ ଗୋଟେ ମିନିଟ, ସ୍ୱୟଂ ବାବୁ ଗୋଟେ ମିନିଟ,
ଆପଣଙ୍କ ସରକାର ଏଇ ଭିତରେ ଇନକ୍ଲୁଡ କରିବାକୁ ଚାହୁଁଛନ୍ତି, ଅର୍ଥାତ୍ ରାଜ୍ୟ ସରକାର ଜଣାଇବାକୁ ଚାହୁଁଛନ୍ତି କି ତାଙ୍କ ସଫଳତାର ବାର୍ତ୍ତା ପିଲାମାନଙ୍କ ପାଖରେ ପହଞ୍ଚି ପାରିନାହିଁ, ସେ ବାବଦରେ ସେମାନେ ଅବଗତ ହେବା ଦରକାର, ଅଭିଭାବକ ମଧ୍ୟ ଏ ବାବଦରେ ଅବଗତ ହେବା ଦରକାର। ସେଥିପାଇଁ ଏତେ ଲାର୍ଜ ସ୍କେଲ ପ୍ରୋଗ୍ରାମ ଆପଣମାନଙ୍କର।
ପିଲାମାନେ ଏମିତି ବି ଓଡ଼ିଶାର ପିଲାମାନେ ଏମିତି ବି ପିଲା, ଅଭିଭାବକ, ଛାତ୍ର ଏମାନେ ସମସ୍ତେ ଏମିତି ବି ନବୀନ ବାବୁଙ୍କର ଫ୍ୟାନ୍। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ବଡ ଚିତ୍କାର କରିକିରି ଇତିହାସକୁ ଡିଷ୍ଟର୍ଟ କରିବାକୁ ଚାହାନ୍ତି, ସେ ଭୁଲି ଯାଆନ୍ତି ଯେ ଲୋକ ସେଇଟା ଭଲ ପାଆନ୍ତି ନାହିଁ, ଲୋକ ସେଇଟା ଆଦର କରନ୍ତି ନାହିଁ। ଆଉ ଯୋଉ ବିଜେପିର ପ୍ରତିନିଧି ଯୋଉ ଚିତ୍କାର କରୁଥିଲେ ବର୍ତ୍ତମାନ ଯେ ନାଇଁ ଏମିତି ହେଇଗଲା ସେମିତି ହେଇଗଲା, ଆପଣ ଜାଣି ରଖନ୍ତୁ ଯେ ଗୋଟିଏ ଜିନିଷ ଯୋଉଟା ସିଏ ଜାଣିବା ଦରକାର, ଆମକୁ ବିଜେପିକୁ କୈଫତ ଦବାର କାରଣ କଣ, କାହିଁକି ଦବୁ? ଏମାନେ କୋଉ ସମୟରେ ଓଡ଼ିଶା ଗଠନର ଦିଗରେ ଚିନ୍ତା କରନ୍ତି?
କିନ୍ତୁ ବିଜେପି ଆଜି ପ୍ରଶ୍ନ ଉଠାଇଛି ଆପଣଙ୍କ ସରକାର ଉପରେ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ରାଜ୍ୟରେ ଯେତେବେଳେ ଶିକ୍ଷକ ଅଭାବ ଅଛନ୍ତି, ଶିକ୍ଷକଙ୍କର ଆନ୍ଦୋଳନ ଚାଲିଛି, ସ୍କୁଲରେ ମଧ୍ୟାହ୍ନ ଭୋଜନରେ ପୋକ ବାହାରିଛି, ପାନୀୟ ଜଳର ସମସ୍ୟା ରହିଛି ଆଉ ଶୌଚାଳୟର ଅଭାବ ରହିଛି, ସେତେବେଳେ ରାଜ୍ୟ ସରକାର ଶିକ୍ଷାକୁ ଉଚ୍ଚ ସ୍ତରକୁ ନେବାକୁ ଯାଉଛନ୍ତି।
ହଁ,
ଇଏ ଗୋଟିଏ ମାଧ୍ୟମ ଜଣାଇବା ପାଇଁ ଛାତ୍ରଛାତ୍ରୀମାନେ ଏ ବାବଦରେ ଅବଗତ ହେବେ, ଛାତ୍ରଛାତ୍ରୀମାନେ ଏ ବାବଦରେ ଡିବେଟ୍ କରିବେ।
ଶୁଣନ୍ତୁ, ଶୁଣନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ କହି ରଖିବାକୁ ଚାହେଁ, ଏଇ ବିଜେପି ପ୍ରତିନିଧି ଜାଣିବା ଦରକାର ଯେ ଗୁଜରାଟରେ ଜଣେ ଶିକ୍ଷକ ପାଉଛନ୍ତି 5300 ଟଙ୍କା। ଓଡ଼ିଶାରେ ସେ ଅବସ୍ଥା ନାହିଁ।
ଆଜ୍ଞା, ଯାଇକି ସେଇଠି ଆନ୍ଦୋଳନ କରନ୍ତୁ, ଆପଣଙ୍କୁ କିଏ ମନା କଲା?
ଓଡ଼ିଶାରେ ବର୍ତ୍ତମାନ ବିଜେପି ବାଲାଙ୍କୁ ତ ଲୋକ ଭଲ ପାଉନାହାନ୍ତି।
ସେଇଠି ଯାଇକି ଆନ୍ଦୋଳନ କରନ୍ତୁ।
ତାଙ୍କ କାମ ହେଲା କେବଳ ଏଜିଟେସନକୁ ପିନ୍ ପଏଣ୍ଟ କରିବେ ଆଉ କେବଳ ଏଜିଟେସନ ବଢେଇବେ।
ନାଇଁ ନାଇଁ, ସେଇଠି ଯାଇକି ଆନ୍ଦୋଳନ କରନ୍ତୁ। ଆପଣ ଦୟାକରି ଗୁଜରାଟ, ୟୁପି, ମଧ୍ୟପ୍ରଦେଶ ଏସବୁରେ ଯାଇକି ଆନ୍ଦୋଳନ କରନ୍ତୁ, ଆପଣ କେହି ଆପଣଙ୍କୁ ମନା କରିନାହାନ୍ତି।
ଆଉ ଇଏ ଯେତେ ଚିତ୍କାର କଲେ ବି ଲୋକ ୟାଙ୍କୁ ଘୃଣା କରନ୍ତି।
ଓଡ଼ିଶାର କଥା କୁହନ୍ତୁ,
ଯେତେ ଚିତ୍କାର କଲେ ବି ୟାଙ୍କୁ ଲୋକ ଘୃଣା କରନ୍ତି।
ଚିତ୍କାର ଆପଣ କରୁଛନ୍ତି, ଆମର ଚିତ୍କାର କରିବାର ଆବଶ୍ୟକତା ନାହିଁ।
ଇଏ ଯେତେ
ଓଡ଼ିଶାର ଛାତ୍ରଛାତ୍ରୀ ବେଶ ଭଲ ଭାବରେ ଜାଣିଛନ୍ତି ଏଠି ସ୍କୁଲକୁ ବି ରାସ୍ତା ନାହିଁ।
ଅଙ୍ଗନବାଡିକୁ ଚେଷ୍ଟା କଲେ ନିଆଁ ଲଗେଇବେ, ପାରିଲେ ନାହିଁ। ଶିକ୍ଷକ ମାନଙ୍କୁ ଚେଷ୍ଟା କଲେ ନିଆଁ ଲଗେଇବେ, ପାରିଲେ ନାହିଁ। ଜିଆର ବାଲାଙ୍କୁ, ଗ୍ରାମରକ୍ଷୀଙ୍କୁ ଚେଷ୍ଟା କଲେ, ପାରିଲେ ନାହିଁ। ଇଏ ଓଡ଼ିଶାକୁ ଭାଙ୍ଗିବାକୁ ଚାହୁଁଛନ୍ତି। ଇଏ ଓଡ଼ିଶା ବିଷୟରେ କେବେ ଚିନ୍ତା କରିନାହାନ୍ତି ଆଜ୍ଞା।
ନା, ସୀତା ଲେନିନ ମହାନ୍ତି, ଆପଣ ତାକୁ ଡିଫରେଣ୍ଟ ପର୍ସପେକ୍ଟିଭ ବିଲକୁଲ ବି ଦିଅନ୍ତୁ ନାହିଁ। ଆପଣ ତାକୁ ଡିଫରେଣ୍ଟ ପର୍ସପେକ୍ଟିଭ ଦେଲେ ଡିବେଟ୍ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଅଲଗା ଦିଗକୁ ଯିବ।
ମୁଁ ଆପଣଙ୍କୁ କହୁଛି ସ୍ୱୟଂ ବାବୁ, ଶିଶୁ ଦିବସରେ
ମୋର ପ୍ରଶ୍ନ ଥିଲା ଶ୍ରୀଯୁକ୍ତ ଲେନିନ ମହାନ୍ତି, ଅତି ଷ୍ଟ୍ରେଟ୍ ଥିଲା ଯେ ପ୍ରକୃତରେ ରାଜ୍ୟ ସରକାର ଯୋଉ ବିତର୍କର ବିଷୟବସ୍ତୁ ରଖିଛନ୍ତି ଷ୍ଟାଣ୍ଡାର୍ଡ 8 ରୁ 10 ର ପିଲାଙ୍କ ପାଇଁ, ଏ ମାଧ୍ୟମରେ ସରକାର କଣ ହାସଲ କରିବାକୁ ଚାହୁଁଛନ୍ତି ଛାତ୍ରଛାତ୍ରୀମାନଙ୍କୁ ଜଣାଇବା ପାଇଁ ଯେ ରାଜ୍ୟ ସରକାର କଣ କରିଛନ୍ତି, ରାଜ୍ୟ ସରକାର କଣ ହାସଲ କରିଛନ୍ତି।
ହଁ, ୟା ପୂର୍ବରୁ ଆପଣ ଜାଣି ରଖନ୍ତୁ ସ୍ୱୟଂ ବାବୁ, ୟା ପୂର୍ବରୁ ଆପଣ ଜାଣି ରଖିଥାନ୍ତୁ, ଆଉ ଏଇଟା ବି ବିଜେପି ବାଲାଙ୍କୁ କହିଦିଅନ୍ତୁ ଯେ ସମଗ୍ର ଓଡ଼ିଶାରେ "ଆୱାର ସିଏମ୍ ଆୱାର hero" ବୋଲି ଚାରିଆଡେ ଚର୍ଚ୍ଚା ହେଇକିରି ଡିସ୍କସନ ହେଇଛି।
ସେମାନେ ଶୁଣୁଛନ୍ତି ନା? ସେମାନେ ଶୁଣୁଛନ୍ତି ଆଉ ଦେଖୁ ବି ଛନ୍ତି।
ବିଭିନ୍ନ ଜାଗାରେ ନିରପେକ୍ଷ ଲୋକ ତାକୁ ନେଇକିରି ଚର୍ଚ୍ଚା କରିଛନ୍ତି।
ଆଚ୍ଛା, ଓକେ,
ଶୁଣନ୍ତୁ, ଆଉ ସେଇଥିପାଇଁ ଏବେ ଯୋଉ ଛାତ୍ରମାନଙ୍କର ପାଇଁ, ଛାତ୍ରୀମାନଙ୍କ ପାଇଁ ହଉଛି, ଏଇଟା ରାଜ୍ୟ ଗଠନ ପାଇଁ ହଉଛି।
What a joke, what a joke!
ଆଚ୍ଛା, ଓକେ, ଠିକ ଅଛି ସାର୍, ମତେ 2-3 ମିନିଟ୍ ଟାଇମ୍ ଦିଅନ୍ତୁ।
ଏଇଟା ବିଜେପି ବାଲା ଦେଖିପାରିବେନି, ସହିପାରିବେନି। କାହିଁକି?
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଶ୍ରୀଯୁକ୍ତ ଲେନିନ ମହାନ୍ତି, 2ରୁ 3 ମିନିଟ୍ ଟାଇମ୍ ଦିଅନ୍ତୁ।
ତାଙ୍କର ଇଚ୍ଛା ଓଡ଼ିଶାକୁ ଡ୍ୟାମେଜ କରିବା ପାଇଁ।
ନାଇଁ, ମୋର ଟିକେ ଏ ବିଷୟରେ କହିବାର ଅଛି।
ହଁ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଷ୍ଟାଣ୍ଡାର୍ଡ 1 ରୁ ଷ୍ଟାଣ୍ଡାର୍ଡ 5 ପର୍ଯ୍ୟନ୍ତ ପିଲାଙ୍କର ମୋ ପ୍ରିୟ ମହାପୁରୁଷ ଏସେ ର ବିଷୟବସ୍ତୁ ରହିଛି, ଏସେ ଟପିକ୍ସ ଯୋଉଟା ଷ୍ଟାଣ୍ଡାର୍ଡ 1 ରୁ।
ନାଇଁ, ଏଇ ଯୋଉ ନାଇଁ, ମୁଁ ସ୍ୱୟଂ ବାବୁ, ଏଇଟା ମୁଁ I will not talk about that. ମୁଁ କୋଉ ବିଷୟରେ କହିବି, ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି ଏଇଠି।
ନାଇଁ ମ୍ୟାଡାମ, କିନ୍ତୁ
ନାଇଁ, ଯେତେବେଳେ ରାଜରାସ୍ତାରେ ପ୍ରତ୍ୟେକ ଦିନ କୋଉଦିନ ବ୍ଲକ ଗ୍ରାଣ୍ଟ ଶିକ୍ଷକ, କୋଉଦିନ ଶିକ୍ଷା ସହାୟକ, କୋଉଦିନ ଅଙ୍ଗନବାଡି ମହିଳା, କୋଉଦିନ ସ୍ୱାସ୍ଥ୍ୟ ସେବା କର୍ମଚାରୀ ଆସିକି ବସୁଛନ୍ତି, ରାଜ୍ୟ ସରକାର ଜାଣି ସାରିଲେଣି ଯେ ସରକାରୀ ଉଭୟ ବେସରକାରୀ ସଂସ୍ଥା ମାନେ, କର୍ମଚାରୀ ମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେଣି। ଇଏ ରାଜନୀତିର ନୂଆ ପଇଁତରା, ଛାତ୍ରଛାତ୍ରୀଙ୍କୁ ଧରିବା, ତାଙ୍କ ଥ୍ରୁରେ ଅଭିଭାବକ ଅଭିଭାବିକା ମାନଙ୍କୁ ଧରିବା, ଶିକ୍ଷକ ମାନଙ୍କୁ ଧରିବା। ଅସଲ କଥା ହେଲା ଓଡ଼ିଶାର ଶିକ୍ଷା ଅବସ୍ଥା, ଯୋଉଟାକୁ କୁହାଯାଏ କ୍ୱାଲିଟି ଏଜୁକେସନ। ମାପଦଣ୍ଡ ହଉଛି କ୍ୱାଲିଟି ଏଜୁକେସନ। କୋଉ ପ୍ରକାର କ୍ୱାଲିଟି
ଆଚ୍ଛା
ନାହିଁ, ଇଏ କଣ କହିବେ?
ଏଜୁକେସନ ଏଇ ସରକାର ଦଉଛନ୍ତି ନିଜେ କୁହନ୍ତୁ। ଖାଲି ଆସିକି ଏଇଠି ଷ୍ଟାଟିଷ୍ଟିକ୍ସ ମାରିକିରି ବାହାପିଆମି କଲେ କିଛି ମିଳିବାର ନାହିଁ ଆଜ୍ଞା।
ଜମା ବିଜେପି କୁ ଉତ୍ତର ଦବା ଦରକାର ନାହିଁ।
6 ଲକ୍ଷ ଲୋକଙ୍କୁ ଆପଣ କଣ କଲେ, 6 ଲକ୍ଷ ଶିଶୁଙ୍କୁ କଣ କଲେ, ଆଉ କୋଉଠି ସୁରଭି କଲେ, କୋଉଠି କଣ କଲେ, କିଛି ଫରକ ପଡୁନି।
ଇଏ ଦେଶ ଭାଙ୍ଗିବାର ଦଳ, ୟାଙ୍କୁ ଗୋଟେ କଣ ଉତ୍ତର ଦବ ମ?
ଆପଣଙ୍କର 8 କ୍ଲାସ ପିଲା ବି ସାମାନ୍ୟ ମାନସାଙ୍କ କରିପାରୁନାହାନ୍ତି, ଗୋଟେ ସେଣ୍ଟେନ୍ସ ଇଂଲିଶରେ ତାଙ୍କ ନାଁ ଲେଖି ପାରୁନାହାନ୍ତି, ଓଡ଼ିଆରେ ତାଙ୍କ ନାଁ ଗୋଟେ ଠିକ ବାକ୍ୟ ଗଠନ କରିପାରୁନାହାନ୍ତି। ଏଇଟା ହଉଛି ଆପଣଙ୍କର ଶିକ୍ଷାର ମାପଦଣ୍ଡ।
ନରେନ୍ଦ୍ର ମୋଦି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିନା ଟେଲିପ୍ରମ୍ପଟରରେ ଗୋଟେ ଭାଷଣ ଦେଇପାରିବେ କି?
ଆଉ ଯେତେ ଏଇଟା 17 ବର୍ଷ ଆପଣ ଶାସନରେ ରହିଲା ପରେ this is the net result.
BJP ପ୍ରତିନିଧିକୁ ପଚାରନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିନା ଟେଲିପ୍ରମ୍ପଟରରେ ଗୋଟେ ଇଂରାଜୀ ଭାଷଣ ଦେଇପାରିବେ କି?
ଆଉ ତାପରେ ରହିଲା ଭିତ୍ତିଭୂମି। ଭିତ୍ତିଭୂମି ବିଷୟରେ ସମସ୍ତେ ସ୍ପଷ୍ଟ ଭାବରେ ଜାଣିଛନ୍ତି। ନା ଶିକ୍ଷକ ଅଛନ୍ତି, ନା ସ୍କୁଲ ଘର ଅଛି, ନା ଲାଇବ୍ରେରୀ ଅଛି, ନା ଖେଳ ପଡିଆ ଅଛି, ନା ଶୌଚାଳୟ ଅଛି, ନା ପିଇବା ପାଣି ଅଛି।
ଇଏ ପାର୍ଟି କରିକିରି ଝଗଡା କରିବାକୁ ଆସିଛନ୍ତି। ବିଜେପିର ଯୋଉ ପ୍ରତିନିଧି, ଇଏ ଫେମସ ଝଗଡା କରିବା ପାଇଁ।
କୋଉ ଜିନିଷକୁ ନେଇକି ଆପଣ ପିଲାଙ୍କ ପାଖକୁ ଯିବେ?
ଇଏ କଣ କହିବେ?
କୋଉ ମୁହଁରେ ଆପଣ ପିଲାଙ୍କ ପାଖକୁ ଯିବେ?
ବିଜେପିର ଯିଏ ପ୍ରତିନିଧି, ଇଏ କେବଳ ଆସନ୍ତି ଝଗଡା କରିବା ପାଇଁ, କେବଳ ଆସନ୍ତି ବିଶୃଙ୍ଖଳା କରିବା
ଆପଣ ଓଡିଶାର ଗରିବ ପିଲାଙ୍କୁ ପ୍ରତ୍ୟାଖ୍ୟାନ କରିଛନ୍ତି। ନବୀନ ବାବୁ
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର,
ପାଇଁ। ଏବଂ
ଓଡିଶାର ଗରିବ ପିଲାଙ୍କୁ
ଯଦି ମ୍ୟାଡାମ
ମାନ୍ୟବର
ପ୍ରତ୍ୟାଖ୍ୟାନ କରିଛନ୍ତି।
ଲେଖାଶ୍ରୀ ସାମନ୍ତସିଂହାର, ଯଦି ଏତେ ସବୁ ଲ୍ୟାକୁନା ଅଛି, ଯଦି ଏତେ ସବୁ ଅସୁବିଧା ଅଛି, ପିଲାମାନେ ଏବଂ ଅଭିଭାବକ ସେମାନଙ୍କୁ ରିଜେକ୍ଟ କରିଦେବେ।
ଆପଣଙ୍କର ଯୋଉ ମାନ୍ୟବର ପ୍ରଧାନମନ୍ତ୍ରୀ ବିନା ଟେଲିପ୍ରମ୍ପଟରରେ ଗୋଟିଏ ଭାଷଣ ଦେଇପାରିବେ?
ଯଦି ଆପଣଙ୍କ ନଜରରେ ସ୍କୁଲ ସ୍ତରରେ ଏତେ ସମସ୍ୟା ଅଛି, ଛାତ୍ରଛାତ୍ରୀ ଅଭିଭାବକ ଏଇ ସରକାରକୁ ରିଜେକ୍ଟ କରିଦେବେ।
ରିଜେକ୍ଟ କରୁନାହାନ୍ତି କି? କଲେ ତ ଜିଲ୍ଲା ପରିଷଦ ନିର୍ବାଚନରେ।
ନାଇଁ, ଠିକ ଅଛି, ଯଦି ରିଜେକ୍ଟ କରିଦେବେ, ଯଦି ମ୍ୟାଡାମ ଯୋଉମାନେ ବର୍ତ୍ତମାନ ସମୟରେ ଯୋଉମାନେ କମ ସେ କମ 10th standard ତ ପଢୁଛନ୍ତି, ସେମାନେ ଯାଇ ପଞ୍ଚାୟତ ଇଲେକ୍ସନରେ ଭୋଟ ଦେଇନାହାନ୍ତି।
ନାଇଁ, ମତେ କୁହନ୍ତୁ
ଯୋଉମାନେ ଆଜିର ଦିନରେ 10th standard ପିଲା, ସେମାନେ ବୋଧେ କମ ସେ କମ ପଞ୍ଚାୟତ ଇଲେକ୍ସନରେ ଭୋଟ ଦେଇନାହାନ୍ତି।
ଆଜ୍ଞା। ନାଇଁ, ଭୋଟ ଦବା କଥା ନୁହେଁ, ମୁଁ ସେଇମାନଙ୍କ କଥା ବି କହୁନି। ଯୋଉମାନେ ଯାହା ହଉଛି ଓଡିଶାରେ, ଆପଣ କଣ ଭାବୁଛନ୍ତି ଯେ ଲୋକ ଦେଖୁନାହାନ୍ତି ବୃନ୍ଦା ସାହୁ ସହିତ କଣ ହେଲା? ଲୋକ ଦେଖୁନାହାନ୍ତି କୁନ୍ଦୁଲିରେ କିଭଳି ଭାବରେ ଆପଣ ଆଇନ ଶୃଙ୍ଖଳା ପରିସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ କରିଛନ୍ତି, ମହିଳାମାନଙ୍କୁ ସମ୍ମାନ ଦେଇପାରୁନାହାନ୍ତି।
ଲୋକ ଦେଖୁଛନ୍ତି ବୋଲି ତ ଲୋକ ଦେଖୁଛନ୍ତି ବୋଲି ଆଜି ତାଙ୍କର ମନ୍ତ୍ରୀ ବାଇଟ୍ ଦେଇଛନ୍ତି, ଚାରି ଚାରି ଥରର ଏଇ ସରକାର ଆସିଛନ୍ତି। ଲୋକ ଦେଖୁଛନ୍ତି ବୋଲି ହିଁ ଚାରି ଚାରି ଥର ସରକାରକୁ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଆସିଛନ୍ତି।
ନା, ଆଜ୍ଞା, ଜମା ନୁହେଁ। ଇଏ ମୁଁ କହିଲି ପରା, 2014 ପୂର୍ବରୁ ଏଠି ଯିଏ ଥିଲେ ମୁଖ୍ୟ ବିରୋଧୀ ଦଳ ସମ୍ପୂର୍ଣ୍ଣ ଭାବରେ ସାଲିସ କରିଥିଲେ ବିଜୁ ଜନତା ଦଳ ସହିତ।
ଆଚ୍ଛା,
ଇଏ କଂଗ୍ରେସ ଆଉ ବିଜୁ ଜନତା ଦଳର ମିଲିଜୁଲି ସାଜିଶର ଫଳ ଆପଣ ଦେଖିବାକୁ ପାଉଛନ୍ତି
ଓକେ ଓକେ
ଗୋଟିଏ ଏମପି ଥିଲେ।
ଏଠି।
ଓକେ, ଠିକ ଅଛି। ତ ରଞ୍ଜିତ ଗୁରୁ,
ଇଏ ହଉଛି
2014
ସୀତା ଲେନିନ
ବାହାସ୍ଫୋଟର ଦଳ।
ପରଠୁ ଇଏ ଉଠା ଖୋଲିଛି।
ମହାନ୍ତି ଗୋଟେ ସେକେଣ୍ଡ, ସୀତା ଲେନିନ ମହାନ୍ତି ଗୋଟିଏ ସେକେଣ୍ଡ, ସୀତା ଲେନିନ ମହାନ୍ତି, ସୀତା ଲେନିନ ମହାନ୍ତି ଗୋଟେ ମିନିଟ, ସୀତା ଲେନିନ ମହାନ୍ତି ଗୋଟେ ମିନିଟ, ଗୋଟେ ମିନିଟ, ସୀତା
ଇଏ ଦେଶକୁ ଭାଙ୍ଗିବା ଦଳ, ୟାଙ୍କର କିଛି ନାହିଁ
ମୁଁ ଭାବୁଛି ଏ
ଲେନିନ ମହାନ୍ତି
ଆଜ୍ଞା।
ବିଜେଡି ବିଜେପି ବିତର୍କ ବାହାରେ ମୁଁ କିଛି କହିବାକୁ ଚାହେଁ।
ସାର୍।
ବର୍ତ୍ତମାନ ଏଠି ଷ୍ଟାଟିଷ୍ଟିକ୍ସ ଦିଆଯାଉଛି, ପିଲା ପାଠ ପଢ଼ୁନାହାନ୍ତି ପଢ଼ି, କିନ୍ତୁ ପ୍ରଥମ ପକ୍ଷରୁ ଯେଉଁଟା ହୁଏ, ପ୍ରଥମ ଗୋଟେ ସ୍ୱେଚ୍ଛାସେବୀ ସଂସ୍ଥା, ତାଙ୍କ ପାଖରୁ ଯେଉଁ ସର୍ଭେ ହୁଏ, ଓଡ଼ିଶାରେ ଯେଉଁ ପ୍ରକାର ଷ୍ଟାଣ୍ଡାର୍ଡ ଆସିଛି ନିଶ୍ଚିତ ଭାବରେ ଉଦ୍ବେଗଜନକ।
ଆଜ୍ଞା,
କିନ୍ତୁ ଭାରତର ସାମଗ୍ରିକ ଭାବରେ ଯେଉଁଟା ଆସିଛି ତାହା ମଧ୍ୟ କିଛି କମ୍ ଉଦ୍ବେଗଜନକ ନୁହେଁ। ଅନେକ ସମୟରେ ଅନେକ ରାଜ୍ୟର ସ୍ଥିତି ଓଡ଼ିଶାଠାରୁ ଖରାପ, କିନ୍ତୁ ଏଠି ଗୋଟିଏ ଆସୁଛି ପ୍ରାଥମିକ ଶିକ୍ଷା କଥା ଯେତେବେଳେ ଉଠୁଛି, ଏଠି ଦୁଇଟି ଦଳ ଅଛନ୍ତି, ଜଣେ କ୍ଷମତାରେ ଅଛନ୍ତି ସେଣ୍ଟରରେ, ଆଉ ଜଣେ ଅଛନ୍ତି ରାଜ୍ୟରେ।
ରାଜ୍ୟରେ।
ନିଶ୍ଚିତ ଭାବରେ ବହୁତ କାର୍ଯ୍ୟକ୍ରମ ନେଇଛନ୍ତି ଉଭୟ କେନ୍ଦ୍ର ସରକାର। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଖାଲି ଉଠିବି, ଯଦି ଷ୍ଟାଣ୍ଡାର୍ଡ ଅଫ୍ ଏଜୁକେସନ୍ ଉପରେ ଏତେ ଉଦ୍ବେଗ, ତାହେଲେ ସର୍ବଶିକ୍ଷା ଅଭିଯାନକୁ କାହିଁକି କେନ୍ଦ୍ରୀୟ ଅନୁଦାନ କମିଯାଉଛି? ଗୋଟିଏ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହେଲା, ଯେଉଁ ପ୍ରକାରର ଆମର ଶିକ୍ଷା ବ୍ୟବସ୍ଥା ହେବା କଥା ରାଜ୍ୟରେ ବିଜେଡି ସରକାର ଥାଆନ୍ତୁ ଏବଂ କେନ୍ଦ୍ର ସରକାର ଭିତରେ କାହିଁକି ସମନ୍ୱୟ ରହିପାରୁନାହିଁ ଯେ ପ୍ରାଥମିକ ଯେଉଁ ଶିକ୍ଷାର ଷ୍ଟାଣ୍ଡାର୍ଡକୁ ଉଠେଇବା ପାଇଁ? ଏ ବିତର୍କରୁ କ'ଣ ମିଳିବ? ଏ ବିତର୍କରୁ କିଛି ମିଳିବନି। ସେ ଯେଉଁ ଶିଶୁମାନଙ୍କର କୌଣସି ଲାଭ ହେବନି। ଯଦି ଗୋଟେ ସମନ୍ୱୟ ରହିବ କେନ୍ଦ୍ର ଓ ରାଜ୍ୟ ଭିତରେ, ତାହେଲେ ନିଶ୍ଚୟ ଆସିବ। ଏବଂ ଏଇଟା ଯଦି ଏ ବିତର୍କ ଚାଲିଛି, ଏ ବିତର୍କର ଭିତରେ କିଛିଟା ଗଠନମୂଳକ ପ୍ରସ୍ତାବ ଆସୁ, ଯେଉଁ ପ୍ରସ୍ତାବରେ ଏମିତି ଆର ବର୍ଷ ଯେତେବେଳେ ଶିଶୁ ଦିବସ ପାଳନ ହେବ, ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କିଛି ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କର ରାଜନୀତିର ବିତର୍କରେ ମୁଁ ନାହିଁ, ମୁଁ କେବଳ କହୁଛି, ମୁଁ ଜନସାଧାରଣଙ୍କର ପକ୍ଷରୁ କହୁଛି ଯେ ଆପଣ ଯେଉଁ ପ୍ରକାର ରାଜନୈତିକ ବିତର୍କ କରୁଛନ୍ତି, ଏଥିରେ ଓଡ଼ିଶାର ସ୍ୱାର୍ଥ ତ କିଛି ହାସଲ ହେବାର ସମ୍ଭାବନା ମୁଁ ଅନ୍ତତଃ ଦେଖୁନାହିଁ।
ରଣଜିତ ବାବୁ, କେନ୍ଦ୍ର ଚାହିଁଲେ ତ ହବ ସାର୍, କେନ୍ଦ୍ର ଚାହିଁଲେ ତ ହବ। ରଣଜିତ ବାବୁ, ରାଜନୀତି ନୁହେଁ, କେନ୍ଦ୍ର ଚାହିଁବାକୁ ପଡିବ। ମୁଁ ତ
ଏବଂ
କମ ସେ କମ ଯୋଉ 6 ଲକ୍ଷ ପିଲା
ସେଇଟା କହୁଛି, ଆପଣ
ଯେତେବେଳେ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଷୟ ଆସୁଛି,
ସ୍କୁଲ ସ୍ତରରେ ଅଛନ୍ତି ସେମାନଙ୍କର ବି କୌଣସି ଲାଭ ନାହିଁ ଏ ଭିତରେ।
ଜଣେ ମହିଳା ଡିବେଟ୍ ପାଇଁ ଆସିଛନ୍ତି, ସେ ରେଡି ଅଛନ୍ତି ଝଗଡା କରିବା ପାଇଁ କେବଳ।
ଯେତେବେଳେ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଷୟ ଆସୁଛି, ମୁଁ ଆଶା କରିବି ଜନସାଧାରଣଙ୍କ ପକ୍ଷରୁ ଯେ ଆପଣଙ୍କର ଦୁଇଟି ସରକାର, ଆପଣଙ୍କ ହାତରେ ବହୁତ ପଇସା, ତାଙ୍କ ହାତରେ ବି ବହୁତ ପଇସା, ଯଦି ସମନ୍ୱୟ ରହନ୍ତା ହୁଏତ ଆମେ କିଛି ଆଗକୁ ଯାଇପାରନ୍ତେ। ଅନେକ ଆଇନ ଆମେ ତିଆରି କରିଛୁ, ରାଇଟ୍ ଟୁ ଏଜୁକେସନ୍ ତିଆରି କରିଛୁ, ଅନେକ କାର୍ଯ୍ୟକ୍ରମ କରିଛୁ, ପୋଷାକ ଦେଉଛୁ, ଜୋତା ଦେବା କଥା ଉଠୁଛି, ଆହୁରି କଥା ଉଠୁଛି ଏବଂ ମଧ୍ୟାହ୍ନ ଭୋଜନ ଚାଲିଛି, ସବୁ କଥା ଚାଲିଛି, ସବୁଥିରେ କେନ୍ଦ୍ର ଓ ରାଜ୍ୟର ଭାଗିଦାରୀ ବି ଅଛି।
ଆଜ୍ଞା, ଆଜି ସାର୍ ପ୍ରାଥମିକ ଶିକ୍ଷକ, ଆଜି ସାର୍ ରାସ୍ତାରେ ପ୍ରାଥମିକ ଶିକ୍ଷକ ଏବଂ ଶିକ୍ଷା ସହାୟକ ବି ଅଛନ୍ତି। ଆଜି ରାସ୍ତାରେ ଏବେ ମଧ୍ୟ ସେମାନଙ୍କର ଆନ୍ଦୋଳନ ଚାଲିଛି।
ଏଇଟା ଯୋଉଟା କହିଲେ, ବର୍ତ୍ତମାନ ବି 10 ଲକ୍ଷ ପ୍ରାଇମେରୀ ଟିଚର ଏଣ୍ଟାୟାର କଣ୍ଟ୍ରିରେ ବର୍ତ୍ତମାନ ସେମାନେ ଉପେକ୍ଷିତ ଅବସ୍ଥାରେ ଅଛନ୍ତି ଏବଂ ଖାଲି ପଡ଼ିଛି ଅନେକ ସ୍ଥାନ। ଏଥିରେ କ'ଣ କେନ୍ଦ୍ର ସରକାର କିଛି ଦାୟିତ୍ୱ ନାହିଁ? ସବୁ ଖାଲି ରାଜ୍ୟ ସରକାର?
ୟେସ୍।
ଆଜ୍ଞା
ନାଇଁ, ମୋର ଏ ବିଷୟରେ ପୁରା ସ୍ପଷ୍ଟ ମତ
ସାର୍,
ଆଉ ରଣଜିତ ସାର୍,
ଆଜ୍ଞା।
ଗୋଟେ ସେକେଣ୍ଡ ସାର୍,
ନାଇଁ, ରାଜ୍ୟ
ରାଜ୍ୟରେ ଯେତେ ଆନ୍ଦୋଳନ
ସାର୍ ଆଜ୍ଞା।
ପ୍ରତ୍ୟେକ ରାଜ୍ୟର ଦାୟିତ୍ୱ ତାଙ୍କ ସରକାର ନଉଛନ୍ତି।
ହଉଛି ସବୁଠି ଘିଅ ଢାଳୁଛନ୍ତି ବିଜେପି। ରାଜ୍ୟରେ ଯେତେ ଆନ୍ଦୋଳନ ହଉଛି ବର୍ତ୍ତମାନ ସବୁଠି ବିଜେପିର ଯେତକ ତିରସ୍କୃତ ନେତା ସେମାନେ ଘିଅ ଢାଳୁଛନ୍ତି।
ଯଦି ବିଜୁ ଜନତା ଦଳର ଏଡେ ଚିନ୍ତା ପଡିଛି, ଉତ୍ତରପ୍ରଦେଶରେ କଣ ହେଲା କି ଗୁଜରାଟରେ କଣ ହେଲା, ତାଙ୍କୁ ଫୁଲ ଫ୍ରିଡମ ଅଛି, ଯାଇକି ସେଇଠି ଆନ୍ଦୋଳନ କରନ୍ତୁ।
ସ୍ୱୟଂ ବାବୁ, ବର୍ତ୍ତମାନ ଏଇ ଓଡ଼ିଶାରେ ତିରସ୍କୃତ ବିଜେପିର ନେତା ଜାଗା ନାହିଁ, କେବଳ ଚାହୁଁଛନ୍ତି ଡିଷ୍ଟର୍ବାନ୍ସ।
କିନ୍ତୁ ପ୍ରଥମେ ତାଙ୍କର ମୂଳ ଦାୟିତ୍ୱ ଓଡ଼ିଶାର ଯୋଉ ଶିଶୁମାନେ ରହିଛନ୍ତି ତାଙ୍କୁ କେମିତି ଉତ୍ତମ ଧରଣର ଶିକ୍ଷା ମିଳିବ, ଓଡ଼ିଶାବାସୀଙ୍କୁ କେମିତି ସବୁ ପ୍ରକାର ସୁବିଧା ମିଳିବ। କେନ୍ଦ୍ର ସରକାର ଯେତେ ଦେଲେ ବି ଏ ରାଜ୍ୟ ସରକାରଙ୍କର ଗୋଟେ ଲକ୍ଷଣ, ପ୍ରଥମେ ତ କେନ୍ଦ୍ର ଯୋଜନାକୁ ନିଜ ଯୋଜନା ବୋଲି କହିକି ବିକିବେ। ଯୋଉ ଯାହା କରିକିରି ଏଇ ଯୋଉ କହୁଛନ୍ତି ଚାରି ଚାରି ଥର ଲୋକ ଭୋଟ ଦେଇଛନ୍ତି, ସେଇ ଚାରି ଚାରି ଥର ଭୋଟ ଦବା ପଛରେ ବି ଏ ରହସ୍ୟ ରହିଛି।
କେନ୍ଦ୍ର ସରକାର କିଛି ଦେଇନି, ବରଂ ପଇସା କାଟି ଦେଇଛି। କେନ୍ଦ୍ର ସରକାର କିଛି ଦେଇନାହିଁ।
ନିଜ ନିଜ ଯୋଜନା ବୋଲି କହିଲେ।
ଗୁଜରାଟକୁ 15,000 କୋଟି, ଓଡ଼ିଶାକୁ ନୁହେଁ।
ଦ୍ୱିତୀୟରେ କାହାକୁ ସବୁ ସୁବିଧା ମିଳୁଛି, ସବୁ ସୁବିଧା ମିଳିବ ବିଜୁ ଜନତା ଦଳର ଯିଏ ହେଇଥିବ କାର୍ଯ୍ୟକର୍ତ୍ତା।
ଗୁଜରାଟକୁ 15,000 କୋଟି କାହିଁ ହାରିଲେ ମୋଦିଙ୍କର ଇଜ୍ଜତ ରହିବନି। ଗୁଜରାଟକୁ 15,000 କୋଟି କାହିଁକି ଯଦି ହାରିବ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଇଜ୍ଜତ ରହିବନି।
ଲୋକଙ୍କୁ ଧମକ ଦିଆହଉଛି, ଯଦି ବିଜୁ ଜନତା ଦଳକୁ ସପୋର୍ଟ ନ କରିବ ତାହେଲେ ତମର ପ୍ରଧାନମନ୍ତ୍ରୀ ଆବାସ କଟିଯିବ।
ଓଡ଼ିଶାର 8ଟା ପ୍ରୋଗ୍ରାମ କାଟିବେ। ଏମାନେ ଓଡ଼ିଶାକୁ ଭଲ ପାଉଛନ୍ତି ବୋଲି ମିଛ ଡିଣ୍ଡିମ ପିଟୁଛନ୍ତି।
ଇଏ କୋଉ ଟାଇପର ରାଜନୀତି ଆପଣ କୁହନ୍ତୁ? ଏଇଥିପାଇଁ କେନ୍ଦ୍ର ଆପଣଙ୍କୁ ପଇସା ଦେବେ? ଆପଣ କେନ୍ଦ୍ର ପଇସା ନେଇକିରି ଏଠି ରାଜନୀତି କରିବେ, ଓଡ଼ିଶାବାସୀଙ୍କ ସ୍ୱାର୍ଥକୁ ବିକ୍ରି କରିବେ?
କେନ୍ଦ୍ର ଦବ କଣ? ଆମ ପଇସା ଆମକୁ ଦବ? ଏଇ ବିଜେପିର ତିରସ୍କୃତ ନେତାଙ୍କ ଦୟାରୁ ଦବ?
ଆଜ୍ଞା, ଆପଣ କଣ କରୁଛନ୍ତି ସବୁ ଭଲ କି ଜାଣିଛନ୍ତି ଓଡ଼ିଶାବାସୀ।
ଆମ ଓଡ଼ିଶା କେନ୍ଦ୍ରକୁ ପ୍ରତ୍ୟାଖ୍ୟାନ କରିଛି।
ଓଡ଼ିଶାବାସୀ ବେଶ ଭଲ କି ଜାଣିଛନ୍ତି ଆପଣ କଣ କରୁଛନ୍ତି।
ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ଗୋଟେ ପ୍ରକୃତରେ ଯେତେବେଳେ ଛାତ୍ରଛାତ୍ରୀଙ୍କର କଥା ଆସୁଛି, ଯେତେବେଳେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ରଞ୍ଜିତ ଗୁରୁ ସାର୍ଙ୍କ ସହିତ ମୁଁ 100% ଏକମତ ରହିବି, କାରଣ ଯେତେବେଳେ ରାଜ୍ୟର 6 ଲକ୍ଷ ଶିଶୁଙ୍କର କଥା ଆସୁଛି, ଯେଉଁମାନେ ପ୍ରତ୍ୟେକ ବର୍ଷ ମ୍ୟାଟ୍ରିକ ପରୀକ୍ଷାକୁ ଆପିୟର କରୁଛନ୍ତି, ସେମାନଙ୍କର ଶିକ୍ଷା ବ୍ୟବସ୍ଥା, ସେମାନଙ୍କୁ କେଉଁଭଳି ଭାବରେ ଉଚ୍ଚମାନର ଶିକ୍ଷା ବ୍ୟବସ୍ଥା ସହିତ ସେମାନଙ୍କୁ ଶିକ୍ଷକମାନେ ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେଇ ସମସ୍ୟା ଦୂର କରିବା, ସ୍କୁଲର ସମସ୍ୟା ଦୂର କରିବା, କାରଣ ଯେଉଁ ପ୍ରତ୍ୟେକ ଗାଁକୁ ଆପଣ ଯିବେ ସେଠି କୌଣସି ନା କୌଣସି ସ୍କୁଲରେ କିଛି ନା କିଛି ସମସ୍ୟା ଥିବ, ତାକୁ ଦୂର କରିବା ବଦଳରେ ଆମେ ଗୋଟେ ରାଜନୈତିକ ଦୃଶ୍ୟପଟରେ ପ୍ରତ୍ୟେକ ଜିନିଷକୁ ତୌଲିବା ଠିକ କି?
ଓଡ଼ିଶା ମାନ୍ୟବର ପ୍ରଧାନମନ୍ତ୍ରୀକୁ ତିରସ୍କାର କରିଛି। ଆଜ୍ଞା,
ଶ୍ରୀଯୁକ୍ତ ଲେନିନ ମହାନ୍ତି, କେନ୍ଦ୍ର ଦେଲାନି, ରାଜ୍ୟ ସରକାର କଣ କରୁଛନ୍ତି, ବଜେଟରେ କଣ ବ୍ୟବସ୍ଥା ହଉଛି, ବଜେଟ ତ ଅନୁଶୀଳନ କଲେ ସ୍ପଷ୍ଟ ଭାବରେ ଜଣାପଡୁଛି ଯେ School and Mass Education Department, Higher Education ଡିପାର୍ଟମେଣ୍ଟକୁ କେତେ ଗୁରୁତ୍ୱ ଦିଆଯାଉଛି।
ସ୍ୱୟଂ ବାବୁ, ମୁଁ ଜମା କହିନି କେନ୍ଦ୍ର କଥା। ସ୍ୱୟଂ ବାବୁ, ମୁଁ ଜମା ରାଜନୀତି ନା ନିଜେ କରିଛି ନା କହିଛି କେନ୍ଦ୍ର ଦେଲାନି ନେଲାନି। ବିଜେପି ତାର ସିକ୍ରେଟ ଏଜେଣ୍ଡା, ସେମାନେ ଚାହୁଁଛନ୍ତି ନେହେରୁ କେମିତି ଇତିହାସ ବହିରୁ ଚାଲି ଯାଆନ୍ତୁ, ଶିଶୁ ଦିବସ ଚାଲି ଯାଉ। ତାଙ୍କର ଇଚ୍ଛା ଅଲଗା। ସେ ଚାହୁଁଛନ୍ତି ଭାରତର ଗୌରୀକରଣ, ସେ ଚାହୁଁଛନ୍ତି ଭାରତ ଭାଙ୍ଗି ଭାଙ୍ଗି ହେଇକିରି ଚାଲିଯାଉ। ଆପଣ ଆଜ୍ଞା ଜାଣନ୍ତୁ, ଯାହା ଥିଲା 17 ବର୍ଷ ତଳେ, ଆଜି ତାଠୁ ବହୁତ ଆଗରେ ଓଡ଼ିଶା।
ଓକେ,
ମାନ୍ୟବର ରଣଜିତ ଗୁରୁ ଯାହା କହିଲେ, ଓଡ଼ିଶାର ସ୍ଥିତି ଭାରତର ଅନ୍ୟ ରାଜ୍ୟ ଅପେକ୍ଷା ଢେର ଭଲ।
ଠିକ ଅଛି।
ଆଟଲିଷ୍ଟ ଗୁଜରାଟ, ମଧ୍ୟପ୍ରଦେଶ ଅପେକ୍ଷା ବହୁତ ଭଲ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୋ ପାଖରେ ଆଉ ଅଳ୍ପ ସମୟ ରହୁଛି, ମୁଁ ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବି ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଆପଣଙ୍କ ଠାରୁ।
ଆଉ ଶୁଣନ୍ତୁ, କେବଳ ଗୋଟିଏ ପଦ କହି ରଖିବାକୁ ଚାହିଁବି ବିଜେପିର ପ୍ରତିନିଧିକୁ, ମଧ୍ୟପ୍ରଦେଶରେ ଗତକାଲି 10 ବର୍ଷର ଝିଅକୁ ରେପ୍ କରାଯାଇଛି।
ମୁଁ ରାଜନୀତିରୁ ଟିକେ ଉପରକୁ ଉଠିବାକୁ ଚାହିଁବି। ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର, ମୁଁ ଆଶା କରିବି ରାଜନୀତିରୁ ଟିକେ ସମୟ ଉପରକୁ ଉଠିବା ପାଇଁ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଯଦି ଗୋଟିଏ ଭିଜନ ରୋଡମ୍ୟାପ ତିଆରି କରାଯାଉଛି ରାଜ୍ୟ ସରକାରଙ୍କ ପକ୍ଷରୁ 2036 ଯାଏ, ଏଇ 2036ର ରୋଡ ମ୍ୟାପ୍ରେ ବର୍ତ୍ତମାନ ସମୟରେ ଯେଉଁମାନେ ସ୍କୁଲ ସ୍ତରରେ ଅଛନ୍ତି, ସେମାନଙ୍କର ସହଯୋଗ ଆଉ ସେମାନଙ୍କର ଭାଗିଦାରୀ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଆଗାମୀ ଦିନରେ।
ଆଉ ଏଇଟା ଆପଣଙ୍କର ବିଜେପି ପ୍ରତିନିଧି।
ସେ ଦୃଷ୍ଟିକୋଣରୁ ଏଇଟା ଗୋଟିଏ ଟର୍ଣ୍ଣିଂ ପଏଣ୍ଟ ରହିବ କି, ଯଦି ସ୍କୁଲ ସ୍ତରରେ ପ୍ରତ୍ୟେକ ଭାବରେ ଠିକ ଭାବରେ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ପହଞ୍ଚେ ବା ରାଜ୍ୟର ବିକାଶ କେଉଁଭଳି ଭାବରେ ହବାର ଆବଶ୍ୟକତା ଅଛି ତା ବାବଦରେ ଗୋଟିଏ ସ୍ପଷ୍ଟ ମତ ସେମାନଙ୍କ ପାଖରେ ପହଞ୍ଚେ?
ମୁଁ ଆପଣଙ୍କୁ ସ୍ପଷ୍ଟ କହୁଛି, 2036 ଭିଜନ ସହିତ ଏଇ ଶିଶୁ ଦିବସ କାର୍ଯ୍ୟକ୍ରମର କୌଣସି ସମ୍ପର୍କ ଥିଲା ଭଳିଆ ମୋତେ ଜଣାପଡ଼ୁନି। କିନ୍ତୁ ଯଦି ଶାସନ ମୁଖ୍ୟ ଏବଂ ମୁଖ୍ୟମନ୍ତ୍ରୀ ଯଦି କମ୍ୟୁନିକେଟ୍ କରିବାକୁ ଚାହୁଁଛନ୍ତି ଛାତ୍ରମାନଙ୍କ ସହ, ତାର କୌଣସି ବାଧା ରହିବା ଉଚିତ ନୁହେଁ ଏବଂ ଏହାକୁ ପିଲାମାନଙ୍କର ଶିକ୍ଷାର ଷ୍ଟାଣ୍ଡାର୍ଡ କିମ୍ବା ତାଙ୍କର ମାନ ସହିତ ଯୋଡ଼ାଯିବା କଥା ନୁହେଁ। ଯଦି ଆଜି କହିବା ଯେ ଯେହେତୁ ପିଲାମାନଙ୍କର ଷ୍ଟାଣ୍ଡାର୍ଡ ବଢ଼ୁନି, ସେଥିପାଇଁ ମୁଖ୍ୟମନ୍ତ୍ରୀ କଥା କରନ୍ତୁ ନାହିଁ, ଏହା ଠିକ୍ ହେବ? ଏମିତିଆ ଯଦି ଆଜି 50% ଇଞ୍ଜିନିୟର ଯଦି ଏମ୍ପ୍ଲୟେବଲ୍ ନୁହନ୍ତି, ତାହେଲେ କ'ଣ ପ୍ରଧାନମନ୍ତ୍ରୀ ଇଞ୍ଜିନିୟରମାନଙ୍କ ସହିତ କଥାବାର୍ତ୍ତା କରିବେ ନାହିଁ, ଇଞ୍ଜିନିୟରିଂ ଛାତ୍ରମାନଙ୍କ ସହିତ କରିବେ ନାହିଁ? ଏହା ସହିତ ୟାକୁ ଯୋଡ଼ିବାର ଆଦୌ କୌଣସି ଆବଶ୍ୟକତା ନାହିଁ।
ୟାକୁ ଗୋଟେ କାର୍ଯ୍ୟକ୍ରମ ହିସାବରେ ଦେଖିବା ଉଚିତ।
ଆପଣଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ ଯେ 2036 ପାଇଁ ଯେତେବେଳେ ଆମର ଗୋଟେ ଭିଜନ ତିଆରି ହେଉଛି, ନିଶ୍ଚିତ ବୋଧେ ଶିକ୍ଷାକୁ ସବୁଠାରୁ ଅଧିକ ପ୍ରାୟୋରିଟି, ଅଧିକ ପ୍ରାଥମିକତା ଦିଆଯିବା କଥା। କାହିଁକି ନା ଆଗାମୀ ଓଡ଼ିଶା ଏଇ ପିଲାମାନଙ୍କ ଉପରେ ନିର୍ଭର କରିଛି। ଏମାନେ ଯଦି ଆଗକୁ ନ ଯିବେ, ଏମାନଙ୍କର ଶିକ୍ଷାର ମାନ ଯଦି ନ ବଢ଼େ, ଏମାନେ ଯଦି ଶିକ୍ଷିତ ନ ହୁଅନ୍ତି, ତାଙ୍କର ଜ୍ଞାନର ସ୍ତର ଯଦି ନ ବଢ଼େ, ତାହେଲେ ଆପଣ ଯେତେ ଯୋଜନା କରନ୍ତୁ, ଯାହା ବି କରନ୍ତୁ ଏବଂ ଯାହା କିଛି ଆପଣ ଭିଜନ କରନ୍ତୁ, ସେଇ ସ୍ୱପ୍ନ ଆଦୌ ବାସ୍ତବ ହେଇପାରିବ ନାହିଁ, ଯଦି ଏମାନଙ୍କୁ ଆମେ ପ୍ରସ୍ତୁତ ନ
କିନ୍ତୁ ନଜର ରହିବ ଯେ 14 ତାରିଖର ଏହି କାର୍ଯ୍ୟକ୍ରମର 11ଟାରୁ 12ଟା ଭିତର କାର୍ଯ୍ୟକ୍ରମର 15 ମିନିଟର ଅଭିଭାଷଣ ଭିତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ'ଣ ଉକ୍ତି ଉପସ୍ଥାପନ କରୁଛନ୍ତି, କେଉଁ ଦିଗ ସାମ୍ନାକୁ ଆସୁଛି? ଗୋଟିଏ ବିକଶିତ ଓଡ଼ିଶାର ଦିଗ ଆସୁଛି ନା ସେଇ ଭିତରେ ରାଜନୀତିର କଥା ସାମ୍ନାକୁ ଆସୁଛି? ସାର୍, ମୁଁ ଦୁଃଖିତ, ମୋ ପାଖରେ ଆଉ ସମୟ ନାହିଁ ଆଗକୁ ବଢିବା ପାଇଁ, କାରଣ ଆପଣ କିଛି କହିଲେ, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଚାହିଁବେ କୌଣସି ପ୍ରକାର ମତ ରଖିବା ପାଇଁ, ମୋ ପାଖରେ ଏ ବାବଦରେ ବିଲକୁଲ ବି ସମୟ ନାହିଁ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଆଶା କରିବା 14 ତାରିଖ ଦିନ ଆପଣଙ୍କ ସହିତ ବିତର୍କ କରିବା ପାଇଁ ଏ ସଂକ୍ରାନ୍ତରେ ମୁଖ୍ୟମନ୍ତ୍ରୀଙ୍କର ଉକ୍ତି ପରେ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ମ୍ୟାଡାମ ଲେଖାଶ୍ରୀ ସାମନ୍ତସିଂହାର ଏବଂ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କର ମତାମତ ଉପସ୍ଥାପନ କରିଥିବାରୁ।